ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ। ଆଜି ଆମ ଗହଣରେ ଆସି ପ୍ରଣାମ ଓଡ଼ିଶାରେ ସେ ଖାସ୍ ଅତିଥି ପହଞ୍ଚି ସାରିଛନ୍ତି, କାରଣ ତାଙ୍କର ପ୍ରତିଟି ଗୀତ ସବୁବେଳେ ମାର୍କେଟରେ ହଇଚଇ ସୃଷ୍ଟି କରିଥାଏ, ନାଁ କମେଇଥାଏ। ଫିଲ୍ମ ହଉ, ଆଧୁନିକ ଗୀତ ହଉ କିମ୍ବା ଭଜନ ହଉ, ସବୁଥିରେ ସେ ମାହିର। ତାଙ୍କ ସାଙ୍ଗରେ କଥା ହେଇ ତାଙ୍କ ବିଷୟରେ ଜାଣିବା। ତେବେ ଆଜିର ଅଧ୍ୟାୟଟି ନିହାତି ଖାସ୍ ହେବ। ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ ଗୀତିକାର ଅରୁଣ ମନ୍ତ୍ରୀ। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଆଉ ତାଙ୍କ ସହିତ ଢେର ସାରା କଥା ହେବା। ଭାଇ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଧନ୍ୟବାଦ।
କେମିତି ଲାଗୁଛି କୁହନ୍ତୁ ଆଜି ଆମ ସେଟ୍କୁ ଆସିକି?
ନିହାତି ଭାବରେ ବହୁତ ଭଲ ଲାଗୁଛି, କାରଣ ପ୍ରଥମ ଥର ମୁଁ ଆସୁଛି ପ୍ରଣାମ ଓଡ଼ିଶାକୁ, ତେଣୁ ନିହାତି ଭାବରେ ସବୁ ପ୍ରଥମ ସ୍ମୃତି ହେଇକି ରହେ, ତେଣୁ ଏ ପ୍ରଥମ ସାକ୍ଷାତ ନିହାତି ଭାବରେ ସ୍ମୃତି ହେଇକି ରହିବ।
ଆଜ୍ଞା, ଏବେ ଯେମିତି ଆମେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସନ୍ ଭାଇ ଦେଉଥିଲୁ ଯେ ମାର୍କେଟରେ ଏମିତି କେଉଁ ଗୀତ ନାହିଁ ଯେଉଁ ଗୀତକୁ ଆପଣ ସଙ୍ଗୀତ ସଂଯୋଜନା କରିନାହାନ୍ତି, ସବୁ ଗୀତରେ ଆପଣଙ୍କର କେଉଁଠି ନା କେଉଁଠି ଲେଖା ଶୁଣିବା ପାଇଁ ମିଳିଥାଏ। ତ ଏତେ ଗୀତକୁ ନେଇକି ଆପଣ ଲିରିକ୍ସ କରୁଛନ୍ତି, ସଙ୍ଗୀତ ସଂଯୋଜନା କରୁଛନ୍ତି, ଲେଖୁଛନ୍ତି, କେମିତି କ'ଣ ଜର୍ଣ୍ଣି କେମିଠୁ ଆପଣଙ୍କର ଆରମ୍ଭ ହେଲାଣି?
ଆରମ୍ଭ ହେଲା ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେତେବେଳେ ଶିଶୁ କବିତା ଲେଖୁଥିଲି। ତାପରେ ଯେତେବେଳେ SBM କଲେଜରେ ପଢ଼ିଲି, ଜଗତସିଂହପୁରରେ ପଢ଼ିଲି, ସେତେବେଳେ ମୁଁ ଗୀତ ପଠାଇଥିଲି ଆକାଶବାଣୀକୁ। ସେତେବେଳେ ମୋ ଗୀତ ସିଲେକ୍ସନ୍ ହେଇଥିଲା ଯୁବବାଣୀ କାର୍ଯ୍ୟକ୍ରମରେ। ଗୋଟେ ଗୀତ ଥିଲା, ସେପଟେ ତମ ଘର ଏପଟେ ମୋ ଘର ମଝିରେ ଅଳକା ନଈ, ମୁଁ ତୁମକୁ କେତେ ଭଲ ପାଏ ବୋଲି କେମିତି କହିବି ଯାଇ ନଈରେ ନୌକା ନାହିଁ। ସେଇ ଗୀତରୁ ଆଜି ପର୍ଯ୍ୟନ୍ତ, ଏଇଟା ହେଉଛି 94 ମସିହା କଥା, 94ରୁ ଆଜି ପର୍ଯ୍ୟନ୍ତ ଚାଲିଛି, ଗୀତ ଲେଖା ଚାଲିଛି।
ନିହାତି ଆପଣ ଯାହାଙ୍କୁ କହିବା କଥା ହୁଏତ ତାଙ୍କୁ କହିପାରିଲେ ନାହିଁ, କିନ୍ତୁ ସେ ଗୀତ ମାଧ୍ୟମରେ, ଭାବ ମାଧ୍ୟମରେ ଶ୍ରୋତାଙ୍କ ମନକୁ ଆପଣ ଜିଣି ପାରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଶ୍ରୋତାଙ୍କ ହୃଦୟରେ ରାଜ ବି କରୁଛନ୍ତି। କିନ୍ତୁ ହବାର ଥିଲା ଇଞ୍ଜିନିୟର, ଲିରିସିଷ୍ଟ କେମିତି ହେଇଗଲେ ଆପଣ?
ଯେହେତୁ ଗୀତ ଲେଖୁଥିଲି, ମୋର ଇଚ୍ଛା ଥିଲା ମୁଁ ଗୀତ ଲେଖିବି ବୋଲି।
ଆଜ୍ଞା,
ପାଠ ପଢ଼ିଲି, ପାଠ ପଢ଼ିଲା ପରେ ଆସି କଟକ ରହିଲି, ମିଛ କହିକି କଟକରେ ଆସିଲି ରହିଲି, ଏବଂ ତାପରେ ଆକାଶବାଣୀରେ ମଧ୍ୟ ମୁଁ ଉପସ୍ଥାପକ ହେଇକି,
କଟକରେ ଆଡ଼ମିସନ୍ କରିଥିଲେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ।
ଆଜ୍ଞା ଆଜ୍ଞା ଆଜ୍ଞା, ତାପରେ ଯୁବବାଣୀରେ ଉପସ୍ଥାପକ ହେଲି।
ଆଚ୍ଛା
ତାପରେ ସବୁ ଛାଡ଼ିକିରି ଗୀତକୁ ହିଁ ନିଜର କଲି ଏବଂ ଗୀତ ମୋତେ ନିଜର କରିଦେଲା। ବୋଧହୁଏ ସେଇଟା ଥିଲା ଭାଗ୍ୟରେ।
ଆଜ୍ଞା।
ଯଦି ଆପଣ ଇଞ୍ଜିନିୟର ହେଇନଥାନ୍ତେ, କାରଣ ଆପଣଙ୍କ ବାପା ହିଁ ଚାହୁଁଥିଲେ ଆପଣ ଇଞ୍ଜିନିୟର ହୁଅନ୍ତୁ ବୋଲି, କିନ୍ତୁ ଆପଣ ଲେଖାଲେଖି ଗୀତ ଲେଖିବା ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଆସିଲା। ଯଦି ଗୀତ ଲେଖାଲେଖି କରିନଥାନ୍ତେ ବା ମ୍ୟୁଜିକ୍ ଲାଇନ୍କୁ ଆପଣ ଚୁଜ୍ କରିନଥାନ୍ତେ, ତାହେଲେ ଆପଣଙ୍କର କ'ଣ ଡ୍ରିମ୍ ଥିଲା, କେଉଁ ପ୍ରଫେସନକୁ ଆପଣ ବାଛିଥାନ୍ତେ?
ଗୀତ ନ ଲେଖିଥିଲେ ଗୀତ ହିଁ ଲେଖିଥାନ୍ତି,
ଆଚ୍ଛା।
କାରଣ ସେଇଠି ହିଁ ମୋର ଆଶା ଥିଲା, ସ୍ୱପ୍ନ ଥିଲା ଗୀତ ଲେଖିବି, ଗୀତିକାର ଭାବରେ ବଞ୍ଚିବି। ଯେହେତୁ କବିତା ଲେଖୁଥିଲି ପ୍ରଥମେ ପ୍ରଥମେ, ସବୁ ମାଗାଜିନ୍ରେ ମୋର ରିଲିଜ୍ ହେଉଥିଲା, ପବ୍ଲିଶ ହେଉଥିଲା। ତାପରେ ଯେତେବେଳେ ଆକାଶବାଣୀରେ ବାଜିଲା ଏବଂ ପ୍ରଥମ ଗୀତ ମୋର ଭିକାରୀ ବଳ ଗାଇଲେ ଯେତେବେଳେ ଭଜନଟି, ସେତେବେଳେ ମୋର ଆହୁରି ଉତ୍ସାହ ବଢ଼ିଗଲା ଏବଂ ଇଚ୍ଛା ହେଲା ଆହୁରି ଗୀତ କେମିତି ଲେଖିବି, ଲୋକମାନଙ୍କ ପାଖରେ ପହଞ୍ଚିବି।
କିନ୍ତୁ ଇଏ ଗୀତ ଲେଖିବାର ଆଗ୍ରହ କଳା କେମିତି ଆସିଲା? ଘରେ ବାପା ଲେଖୁଥିଲେ ବୋଧେ, ନାଟ୍ୟ ନିର୍ଦ୍ଦେଶନା ଦେଉଥିଲେ ଆଉ ସଙ୍ଗୀତ ଲେଖୁଥିଲେ।
ବାପା, ହଁ, ବାପା ନାଟ୍ୟ ନିର୍ଦ୍ଦେଶନା ଦେଉଥିଲେ, ଦୁଇଟି ନାଟକ ମଧ୍ୟ ଲେଖିଛନ୍ତି, ଗୀତିନାଟ୍ୟ, ସେତେବେଳେ ଗୀତିନାଟ୍ୟ ଥିଲା, ଲେଖିଛନ୍ତି।
ହଁ
ଏବଂ ମୁଁ ଯେଉଁ ମାଟିରୁ ଆସିଛି, ମା ଶାରଳାଙ୍କ ମାଟି, ଆଦିକବି ଶାରଳା ଦାସଙ୍କ ମାଟି, ମୋ ଘର ପାଖରେ ମା ଶାରଳାଙ୍କ ମନ୍ଦିର, ଆଦିକବି ଶାରଳା ଦାସଙ୍କ ଜନ୍ମ।
ଆଜ୍ଞା
ସେ ମାଟି ସାହିତ୍ୟ, ସଂସ୍କୃତି, ସଙ୍ଗୀତ ପାଇଁ ଉର୍ବର ମାଟି ଆକ୍ଚୁଆଲି।
ଆଜ୍ଞା।
ତେଣୁ ସେ ମାଟିର ପ୍ରେରଣା ମୋତେ ଏପର୍ଯ୍ୟନ୍ତ ଆଣିଛି।
କିନ୍ତୁ କେବେ ମନେ ଅଛି କି ଭାଇ ମୁଁ କଲେଜ ଟାଇମ୍ରୁ ହଉ କିମ୍ବା କେବେଠୁ କବିତା ଲେଖିବା, ପେନ୍ ଧରିବା, ପେପରରେ ତାକୁ ଉତାରିବା, କେବେଠୁ ମନେ ଅଛି?
ଏଇଟା ସ୍କୁଲରେ ମନେ ଅଛି ମୋର।
ଆଚ୍ଛା
ସ୍କୁଲରେ ଗୋଟେ ପ୍ରତିଯୋଗିତା ହୁଏ, ଆପଣମାନେ କରିଥିବେ କି ନାହିଁ, ପ୍ରତିଯୋଗିତା ଭାଗ ନେଇଥିବେ କି ନାହିଁ ମୁଁ ଜାଣିନି, ଆମ ବେଳେ ହେଉଥିଲା ସବୁ ସ୍କୁଲ, ଜିଲ୍ଲାର ସବୁ ସ୍କୁଲ, ତାପରେ ଓଡ଼ିଶାର ସବୁ ସ୍କୁଲ ହେଉଥିଲା। ସେତେବେଳେ ମୁଁ କବିତା ଲେଖୁଥିଲି ଏବଂ ପ୍ରତିଯୋଗିତାରେ ଭାଗ ନେଉଥିଲି, କିନ୍ତୁ ମୁଁ କେଉଁଥିରେ କିଛି ହେଉନଥିଲି।
ଆଚ୍ଛା
ମୁଁ ସାଧାରଣ ଜ୍ଞାନରେ ଫାଷ୍ଟ ହେଉଥିଲି, କିନ୍ତୁ କବିତାରେ କଟି ଯାଉଥିଲି।
ଆଚ୍ଛା।
ସେବେଠୁ ଲେଖିବା ଆରମ୍ଭ ହୋଇଥିଲା।
ଏ କବିତା ଲେଖିବାରୁ ଧୀରେ ଧୀରେ ଗୀତ ଲେଖିବା ଏବଂ ମ୍ୟୁଜିକକୁ ଡିରେକ୍ସନ୍ ଆପଣ ଦେବା, ୟା ଭିତରେ ଅନେକ ଉତ୍ଥାନ ପତନ ମଧ୍ୟ ରହିଛି। ଆମେ ତ ଦର୍ଶକଙ୍କୁ କହୁଥିଲୁ ଯେ ମଣିଜଙ୍ଗା ଆପଣଙ୍କର ଯେଉଁ ନେଟିଭ୍ ପ୍ଲେସ୍ ରହିଛି, ସେଥିରୁ କଟକକୁ ଆସିବା ପର୍ଯ୍ୟନ୍ତ ଜର୍ଣ୍ଣି ଆପଣଙ୍କର ଏତେ ସହଜ ନଥିଲା।
ଆଜ୍ଞା,
5400 କିଲୋମିଟର ଜର୍ଣ୍ଣିକୁ ନେଇକି ଗୋଟେ ଦର୍ଶକ ସମସ୍ତେ ଉତ୍ସାହିତ ଅଛନ୍ତି। ବାସ୍ତବରେ ସେ ଜର୍ଣ୍ଣିଟା କ'ଣ, କ'ଣ ସେ ମେମୋରି?
ମୋ ଘରୁ କଟକ ହେଉଛି 54 କିଲୋମିଟର। ସେଇ 54 କିଲୋମିଟର ପାଇଁ ମୋତେ ନିହାତି ଭାବରେ କଷ୍ଟ କରିବା ପାଇଁ ପଡ଼ିଛି, କାରଣ ଯେତେବେଳେ ମୁଁ କଟକରେ ରହୁଥିଲି ସେତେବେଳେ ଆକାଶବାଣୀରୁ ଦୁଇଟି ପ୍ରୋଗ୍ରାମ୍ କରୁଥିଲି, 150 ଟଙ୍କା ଥିଲା ପ୍ରୋଗ୍ରାମ୍, ଗୋଟେ ପ୍ରୋଗ୍ରାମକୁ 150 ଟଙ୍କା ମିଳୁଥିଲା, 300 ଟଙ୍କା ଏବଂ ଟ୍ୟୁସନ୍ରୁ 300 ଟଙ୍କା, 600 ଟଙ୍କାରେ 250 ଟଙ୍କା ଘର ଭଡ଼ା। ତାପରେ କିଛି ଗୋଟେ ଗୋଟେ ଗୀତ କେଉଁଠୁ କିଏ କିଏ ଦେଲା ପଇସା, ତ ପଇସା ପ୍ରାୟ ମିଳୁନଥିଲା ସେତେବେଳେ। ପରବର୍ତ୍ତୀ ମୁହୂର୍ତ୍ତରେ ମିଳିଲା 2000 ମସିହା ପରେ। 94ରୁ 6 ବର୍ଷ କିଛି ପ୍ରାୟ କେହି ପଇସା ଦେଇନାହାନ୍ତି ମୋତେ। 2000 ମସିହା ପରେ ଯେତେବେଳେ କାଶିଆ କପଳା ଚଳଚ୍ଚିତ୍ର ମୋର ରିଲିଜ୍ ହେଲା, ତାପରେ ଲୋକ ଯେତେବେଳେ ଖୋଜିବା ଆରମ୍ଭ କଲେ, ସେତେବେଳେ କିଛି କିଛି ପଇସା ଆସିଲା। କଷ୍ଟ ତ ନିହାତି ଥିଲା।
କିନ୍ତୁ ଇଏ ସୁଯୋଗ ବୋଧହୁଏ ବହୁତ ରେୟାର ଆସେ କି ପ୍ରଥମ ଗୀତ ଭଜନ ସମ୍ରାଟ ଭିକାରୀ ବଳ ଗାଇଥିବେ, ଇଏ ସୁଯୋଗ ବହୁତ କମ୍ ଲୋକଙ୍କ ପାଖରେ ଆସେ।
ଆଜ୍ଞା। ଏବଂ ସେଇଠି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସରୋଜ ନନ୍ଦ, ଯେ ଆମ ଗହଣରେ ନାହାନ୍ତି।
ଆଜ୍ଞା।
ବହୁତ ସେତେବେଳେ ତାଙ୍କ ଗୀତ ଯାହା ରିଲିଜ୍ ହେଉଥିଲା ହିଟ୍ ହେଉଥିଲା। ଭଗବାନଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ।
ଯେତେବେଳେ ଜଗନ୍ନାଥଙ୍କ ଭଜନରୁ ଏବଂ ଭିକାରୀ ବଳ ଭଜନ ସମ୍ରାଟ ଆପଣଙ୍କ ଲେଖିଥିବା ଗୀତରେ କଣ୍ଠଦାନ କଲେ, ସେଇ ସମୟର ସ୍ମୃତି କ'ଣ ଥିଲା? କାରଣ ସିଏ ଆପଣଙ୍କ ପାଇଁ ଗୀତ ଗାଉଛନ୍ତି।
ସେ କ୍ୟାସେଟ୍ରେ ମୋର ମାତ୍ର ଗୋଟିଏ ଗୀତ ଥିଲା, 7ଟି ଗୀତ ଶ୍ରୀକାନ୍ତ ଗୌତମ ଲେଖିଥିଲେ, କିନ୍ତୁ ମୁଁ 200 କ୍ୟାସେଟ୍ କିଣିଥିବି ମୁଁ ବାଣ୍ଟିବା ପାଇଁ। ସେଇଥିରୁ ବୁଝିପାରୁଥିବେ କ'ଣ ମାନେ ଉତ୍ସାହ।
କିନ୍ତୁ ଅରୁଣ ମନ୍ତ୍ରୀଙ୍କୁ ଲୋକ କେବେଠୁ ଜାଣିବାକୁ ଆରମ୍ଭ କଲେ? କେବେ ମ୍ୟୁଜିକ୍ ଡିରେକ୍ଟର କୁହନ୍ତୁ, ପ୍ରଡ୍ୟୁସର କୁହନ୍ତୁ, ଫିଲ୍ମର କେବେ ଖୋଜିବାକୁ ଆରମ୍ଭ କଲେ ଅରୁଣ ମନ୍ତ୍ରୀ?
ଏପର୍ଯ୍ୟନ୍ତ ହୁଏତ ସମସ୍ତେ ଜାଣିନାହାନ୍ତି। ଯେଉଁଦିନ ସମସ୍ତେ ଜାଣିଦେବେ ସେଦିନ ଆଉ ଗୀତ ମୁଁ ଲେଖିପାରିବି ନାହିଁ। ମୁଁ ଚାହେଁ ମୋତେ ସମସ୍ତେ ଜାଣନ୍ତୁ, ବୁଝନ୍ତୁ ମୋ ଗୀତକୁ।
ଆଉ କେତେ ଜାଣିବେ, ସବୁ ଜାଣି ସାରିଲେଣି।
ଆହୁରି ଅନେକ କାମ ଅଛି, ଆଉ ବହୁତ ସଙ୍ଗୀତ ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କରିନାହିଁ ମୁଁ, ସେମାନଙ୍କ ସାଙ୍ଗରେ କାମ କରିବା ପାଇଁ ଇଚ୍ଛା ଅଛି। ବହୁତ ସିଙ୍ଗର ମୋ ଗୀତ ଗାଇନାହାନ୍ତି, ସେମାନେ ମୋ ଗୀତ ଗାଇବା ପାଇଁ ମୋର ଇଚ୍ଛା ଅଛି।
କିନ୍ତୁ ଏଇ ପିରିୟଡ଼ ଗୋଟେ ଲିରିସିଷ୍ଟ ହିସାବରେ ଗୋଟେ ଆସେ ନା, ଏଇଟା ମୋର ଲ୍ୟାଣ୍ଡମାର୍କ ଗୀତ ଥିଲା, ଗୋଟେ ସାଚୁରେସନ୍ ଥାଏ ଗୀତରେ, ସେଇଟା ଏତେ ଲେଖା ଭିତରୁ କୋଉଟା ଲାଗେ କି ଏଇଟା ମୋର ସବୁଠୁ ବେଷ୍ଟ ଆଉଟପୁଟ୍?
ଏପର୍ଯ୍ୟନ୍ତ ମୁଁ ସେଭଳିଆ ଗୀତ ଲେଖିପାରି ନାହିଁ। ସେ ଗୀତ ଲେଖିବା ବାହାନାରେ ମୁଁ ଲେଖି ଚାଲିଛି, ଲେଖିବା ଖୋଜିକି ଖୋଜି ଖୋଜିକି ଲେଖି ଚାଲିଛି। କାରଣ ମୋତେ ଲାଗେ ଯଦି ମୁଁ ଭଲ ଗୀତଟିଏ ମୋ ଅନୁସାରେ ଲେଖିଦେବି, ତାପରେ ଆଉ ଗୀତ ଲେଖିପାରିବି ନାହିଁ।
ଆଚ୍ଛା,
ଆଜ୍ଞା।
ଗୋଟେ ଭଲ ଗୀତ ଲେଖିବା ବାହାନାରେ ଚାଲିଛି ବର୍ତ୍ତମାନ ମୁଁ।
ଭାଇ, କ'ଣ କହିବେ, ଏଇ ଗୀତ ଯେତେବେଳେ ଆପଣ ଲେଖିଲେ ସେ ସମୟରେ କ'ଣ ଚିନ୍ତା କରିଥିଲେ ଏବଂ ସେଇ ସମୟରେ କିଛିଟା ମେମୋରି ଅଛି ଯେଉଁଟା ସେୟାର କରିବା ପାଇଁ ଚାହିଁବେ?
ନାଇଁ, ମୁଁ ପ୍ରତି ଗୀତ ଲେଖିଲା ବେଳେ ସବୁବେଳେ ଶ୍ରୋତା କ'ଣ ଚାହୁଁଛନ୍ତି, କେଉଁ ଗୀତକୁ ସେମାନେ ଭଲ ପାଇବେ ଏବଂ ସଙ୍ଗୀତ ନିର୍ଦ୍ଦେଶକ କିଏ, ଗାଇବ କିଏ, ଏସବୁକୁ ଧ୍ୟାନ ଦେବା ନିହାତି ଦରକାର। ଯେହେତୁ ସରୋଜ ନନ୍ଦ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ସେତେବେଳେ କିଏ ଗାଇବେ ଡିସାଇଡ଼୍ ହେଇନଥିଲା, ଆଗ କମ୍ପୋଜିସନ୍ ହେଉଥିଲା, ପରେ ଡିସାଇଡ଼୍ ହୁଏ କିଏ ଗାଇବ ନ ଗାଇବ ବୋଲି। ନିହାତି ଭାବରେ ସରୋଜ ନନ୍ଦ କମ୍ପୋଜିସନ୍ କରୁଛନ୍ତି, ଭୟ ଥିଲା, କାରଣ ସରୋଜ ନନ୍ଦଙ୍କ ପାଖରେ କାମ କରିବା ବହୁତ କଷ୍ଟ ଏବଂ ବହୁତ ସହଜ ମଧ୍ୟ, କାରଣ ସେ ଏତେ ସହଜରେ ସ୍ୱର କରିଦିଅନ୍ତି ଏବଂ ଶବ୍ଦକୁ, ସଙ୍ଗୀତର ଯେଉଁ ଲେଖାକୁ ଏତେ ଭଲ ଭାବରେ ବୁଝନ୍ତି, ସେଇଟା ବହୁତ ଇଜି ଲାଗେ କାମ କରିବା ପାଇଁ। ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ଯାହାଙ୍କ ସାଙ୍ଗରେ ମୁଁ କାମ କରିଛି ସମସ୍ତେ ପ୍ରାୟ ବୁଝନ୍ତି, ସଙ୍ଗୀତକୁ ବୁଝନ୍ତି, ଶବ୍ଦକୁ ବୁଝନ୍ତି। ନ ବୁଝିଲେ ଗୀତଟା କରିହେବନି ଆକ୍ଚୁଆଲି। ସବୁ ସଙ୍ଗୀତ ନିର୍ଦ୍ଦେଶକ ନ ବୁଝିଲେ ଗୀତ ଲେଖାକୁ ସଙ୍ଗୀତ କରିହେବ ନାହିଁ। ଯାହା ବି ସବୁ ଗୀତରେ ଗୋଟେ ଗୋଟେ ସ୍ମୃତି ଅଛି, କହିଲେ ବହୁତ ସମୟ ଯିବ।
ଭାଇ, କ'ଣ କହିବେ, ଆପଣଙ୍କ ଲାଇଫରେ କିଏ ଗୁରୁ ଅଛନ୍ତି ନା ବିନା ଗୁରୁରେ ଆଜି ଆପଣ ଏଇ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଜର୍ଣ୍ଣିରେ?
ନାଇଁ, ସଙ୍ଗୀତ ଶିକ୍ଷା ପାଇଁ ଗୁରୁ ଥାନ୍ତି, ଯିଏ ଗୀତ ଗାଇବ ତାଙ୍କର ଗୁରୁ ଥାନ୍ତି, କିନ୍ତୁ ଗୀତ ଯିଏ ଲେଖେ ସେ ଗୀତ ଶୁଣି ଶୁଣିକି ତାକୁ ଗୁରୁ କରେ।
ଲେଖିଲା।
ମୁଁ ବହୁତ ମାନେ ପରୀକ୍ଷା ଦେଉଥିବି, ପରୀକ୍ଷା ପାଇଁ ପାଠ ପଢ଼ୁଥିବି, ମୋ ପାଖରେ ରେଡ଼ିଓ ଥିବ, ରେଡ଼ିଓରେ ଯେଉଁ ଗୀତ ବାଜେ, ବହୁତ ପୁରୁଣା ଗୀତ ବାଜେ, ସେ ପୁରୁଣା ଗୀତ ବହୁତ ଶୁଣିଛି, ବିଭିନ୍ନ ଭାଷାର ଗୀତ ଶୁଣିଛି।
ହୁଁ ହୁଁ ହୁଁ
ସେ ଗୀତ ଶୁଣିବା ଏବଂ ବହି ପଢ଼ିବା ହେଉଛି ମୋର, ମୁଁ ସେମାନଙ୍କୁ ଗୁରୁ କରିଛି ଆକ୍ଚୁଆଲି। କାରଣ ଯେତେ ପଢ଼ିବ ଏବଂ ଯେତେ ଗୀତ ଶୁଣିବ ସେତି ଆହୁରି ଇଚ୍ଛା ହେବ ବା ସେଥିରୁ କିଛି ମିଳିବ, ଆମ ପାଇଁ ପ୍ରୋତ୍ସାହନ ମିଳିବ ଗୀତ ଲେଖିବା ପାଇଁ।
ହୁଁ ଆପଣ ରେଡ଼ିଓରୁ ଗୀତ ଶୁଣନ୍ତି ଏବଂ ପଢ଼ନ୍ତି ବୋଲି କହୁଥିଲେ, ଯାହା ପାଖରେ ଥିବ ସେଥିରୁ ଶିକ୍ଷା ଲାଭ କରନ୍ତି। ଆପଣ କାହାକୁ ମନେ ମନେ ଆଇଡଲ୍ ବୋଲି ଭାବନ୍ତି ନା ସେମିତି କିଛି ଭାବନ୍ତିନି? କାହାର ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ନା, ବହୁତ
ରେଡ଼ିଓରେ କାହା ଗୀତ ଆପଣ ସବୁବେଳେ ଶୁଣନ୍ତି?
ନିହାତି ଭାବରେ ଅକ୍ଷୟ ମହାନ୍ତି, ନିହାତି ଭାବରେ ଏଇଟାକୁ ଅସ୍ୱୀକାର କରିହେବ ନାହିଁ।
ହଁ।
କାହିଁକି ଭଲ ଲାଗନ୍ତି? ଦେବଦାସ ଛୋଟରାୟଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ସବୁ ଯେଉଁ ଗୀତରେ ଟିକେ ଲିଟରେଚର୍ ଥାଏ, ସଙ୍ଗୀତ ସହିତ ଯଦି ସାହିତ୍ୟ ଥାଏ, ତାହେଲେ ନିହାତି ଭାବରେ ସେ ଗୀତ ମୋତେ ଭଲ ଲାଗେ।
ଅରୁଣ ମନ୍ତ୍ରୀ କିନ୍ତୁ ଖୁବ୍ ସରଳ ଭାଷାରେ ଗୀତ ଲେଖିବାକୁ ପସନ୍ଦ କରନ୍ତି।
ହଁ, କାହିଁକି ପସନ୍ଦ କରେ ନା, ଯେଉଁ କଥାଟି ଆମ ଭିତରେ ଅଛି ତାକୁ ଖାଲି ଟିକେ ଉଖୁରିବାରେ ଅଛି, ଖାଲି ଟିକେ ଉଖୁରେଇ ଦେଲେ ସେଇଟା ଭଲ ଲାଗିବ। କାରଣ ଯେଉଁଟା ସମସ୍ତଙ୍କର କଥା ଯଦି ମୁଁ ଲେଖିଦେବି ତାହେଲେ ସମସ୍ତଙ୍କୁ ଭଲ ଲାଗିବ, ଯଦି ମୋ କଥାଟି କେବଳ ଲେଖିବି ତାହେଲେ ସମସ୍ତଙ୍କୁ ଭଲ ଲାଗିବ ନାହିଁ।
ଆଜ୍ଞା।
ତେଣୁ ମୁଁ ବର୍ତ୍ତମାନ ସମୟ କ'ଣ, କିଏ ଶୁଣୁଛି, କାହିଁକି ଶୁଣୁଛି, କେତେବେଳେ ଶୁଣୁଛି ଏବଂ ସେମାନଙ୍କର ମାନସିକତା କ'ଣ।
ଗୋଟିଏ କଥା, ଯେଉଁ କଥା କହୁଛନ୍ତି ଯେ ଲୋକ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି, ତାଙ୍କର ମାଇଣ୍ଡକୁ ଆପଣ ଟିକେ ଆଗ ରିଡ୍ କରନ୍ତି, ତାପରେ ଆପଣ ଗୀତ ଲେଖନ୍ତି।
ହଁ, ନିହାତି ଭାବରେ
ଏବେ କ'ଣ ଭାବୁଛନ୍ତି? କାରଣ ମାର୍କେଟରେ ଅନେକ ଗୀତିକାର ଆସିଗଲେଣି, ସଙ୍ଗୀତ ମଧ୍ୟ ଲେଖୁଛନ୍ତି, କିନ୍ତୁ ଅନେକ ସମୟରେ ଗୀତକୁ ନେଇକି କଣ୍ଟ୍ରୋଭର୍ସି ମଧ୍ୟ ହେଇଯାଉଛି।
ଆଜ୍ଞା। ଆଜ୍ଞା।
ତ ସେ ବିଷୟରେ ଆପଣ କ'ଣ କହିବେ? ଗୀତ ଲେଖିବାର ଆପଣ ତରିକା କେମିତି ଆପଣାନ୍ତି, ଟେକ୍ନିକ୍ ଆପଣଙ୍କର କ'ଣ ଥାଏ?
ନାଇଁ, ପ୍ରଥମ କଥାଟି ହେଉଛି ମୁଁ କ'ଣ ଲେଖୁଛି।
ହଁ,
ଚାରି ପାଞ୍ଚଟି ପ୍ରଶ୍ନର ଯଦି ଉତ୍ତର ମିଳିଯିବ ତାହେଲେ ମୁଁ ଭଲ ଗୀତିକାରଟି ହେଇପାରିବି।
ହୁଁ ହୁଁ
ମୁଁ କାହିଁକି ଲେଖୁଛି, କାହା ପାଇଁ ଲେଖୁଛି ଏବଂ ଯିଏ ଗାଉଛି, ମନେ କରନ୍ତୁ ମୁଁ ଚଳଚ୍ଚିତ୍ର ପାଇଁ ଗୀତ ଲେଖୁଛି, ସେ ଚଳଚ୍ଚିତ୍ରର ନାୟକ ନାୟିକା କେଉଁଠି ଗାଉଛନ୍ତି, କେତେବେଳେ ଗାଉଛନ୍ତି, କାହା ପାଇଁ ଗାଉଛନ୍ତି, କେମିତି ଗାଉଛନ୍ତି, କେଉଁ ଜାଗାରେ ଗାଉଛନ୍ତି।
ହୁଁ
ମନେ କରନ୍ତୁ ସେଠି ସିକ୍ୱେନ୍ସ ଥିବ, ଦିନ ରାତିରେ ଗାଉଛନ୍ତି, ମୁଁ ଯଦି ଖରା ଲେଖିବି ତାହେଲେ ସେଇଟା ଭଲ ଲାଗିବ ନାହିଁ।
ଠିକ୍ ଲାଗିବନି।
ତେଣୁ ଚାରି ପାଞ୍ଚଟି ପ୍ରଶ୍ନର ଉତ୍ତର ପ୍ରଥମେ ଗୋଟେ ଗୀତିକାର ନିଜକୁ ଦେବାକୁ ପଡ଼ିବ ଯେ ମୁଁ କାହିଁକି ଲେଖୁଛି, କାହା ପାଇଁ ଲେଖୁଛି ଏବଂ ସେ କେତେବେଳେ ଗାଇବ, ଏସବୁ କଥା ନିହାତି ଭାବରେ ଧ୍ୟାନ
ହୁଁ
ଅରୁଣ ମନ୍ତ୍ରୀ କିନ୍ତୁ ଏ ଫଣ୍ଡାରେ ବିଲିଭ୍ କରନ୍ତିନି କି ହିନ୍ଦୀ ସାଙ୍ଗରେ ଓଡ଼ିଆ ମିକ୍ସ ହେଇକି ଟିକେ ଗୀତ ଆସିବ ମାର୍କେଟକୁ, ଏ ଫଣ୍ଡାରେ ବିଲିଭ୍ କରନ୍ତି
ଦେବ। ନାଇଁ, ବେଳେବେଳେ କ'ଣ ହୁଏ, ମାନେ ଦେଖିବେ ଆମ ଭାରତରେ ମଧ୍ୟ ଅନ୍ୟ ଦେଶର ଅନୁପ୍ରବେଶ, ଅନ୍ୟ ଦେଶର ନାଗରିକମାନେ ଅନୁପ୍ରବେଶ କରିଛନ୍ତି।
ହୁଁ
ତେଣୁ ସବୁବେଳେ ପୃଥିବୀର ସବୁ ସାହିତ୍ୟରେ ସଙ୍ଗୀତରେ
ନାଇଁ? ଏ ସଙ୍ଗୀତ ଜଗତ ଭିତରେ ହିନ୍ଦୀର ମିକ୍ସ ବା ଅନୁପ୍ରବେଶକୁ କେମିତି ଦେଖନ୍ତି?
ମୁଁ ସେ କଥା ନାଇଁ, ସେସବୁ ଆସିବ, କିନ୍ତୁ ତା'ର ବୟସ ବେଶୀ ନୁହେଁ, ତା'ର ଆୟୁଷ ବେଶୀ ନୁହେଁ, କାରଣ ସେମାନେ ପଳେଇବେ ପୁଣି।
ହୁଁ
ଏମିତି ହୁଏ ବେଳେବେଳେ, ଏମିତି ହୁଏ। ଆଜି ହେଉଛି ବୋଲି ମାନେ କିଛି ନାହିଁ, ବହୁତ ଆଗରୁ ମଧ୍ୟ ହେଇଛି, ଏମିତି କିଛି ନାହିଁ ଯେ ହଁ ହେଉଛି, ଖାଲି ଏଥିରେ ବି ହେଉନି, ହିନ୍ଦୀରେ ମଧ୍ୟ ହେଉଛି, ଅନ୍ୟ ଭାଷାର ପ୍ରୟୋଗ ହେଉଛି।
ଆଜିକାଲି ଟିକେ ବେଶୀ ହେଉଛି।
ଏବଂ
କିନ୍ତୁ ଆବଶ୍ୟକତା କ'ଣ? ଯେତେବେଳେ ଆମେ ଦେଖୁଛୁ ଅରୁଣ ମନ୍ତ୍ରୀ ଏକଦମ ସରଳ ଭାଷାରେ ଗୀତ ଲେଖୁଛନ୍ତି, ପୁରା ଶୁଦ୍ଧ ଓଡ଼ିଆରେ ଲେଖୁଛନ୍ତି, ତାକୁ ଲୋକ ଗ୍ରହଣ କରୁଛନ୍ତି, ସେଠି ଜାନିଆ ସୋଣିଆ ଅଗର ତୁମ नहीं ଆଏ ତ ୟାର ଆବଶ୍ୟକତା କ'ଣ ରହୁଛି?
ନା କ'ଣ ହୁଏ ବେଳେବେଳେ,
ମାନେ ଶ୍ରୋତାମାନେ ଚାହୁଁଛନ୍ତି ନା ମାର୍କେଟର ଡିମାଣ୍ଡ?
ମୁଁ ସବୁବେଳେ ସେ କଥାଟିକୁ କୁହେ ଯେ ଆମର ପରମ୍ପରା ଧୋତି ପଞ୍ଜାବୀ ପିନ୍ଧିବା ବା ଧୋତି ପିନ୍ଧିବା, କିନ୍ତୁ ମୁଁ ଜିନ୍ସ ପିନ୍ଧିକି ଆସିଛି, ଆପଣ ଶାଢ଼ୀ ପିନ୍ଧି ନାହାନ୍ତି।
ହୁଁ
ବେଳେବେଳେ ଆମେ କିଛି ଅନୁକରଣ କରୁ ଏବଂ ଯାହା ଭଲ ଲାଗେ ସେଇ ସମୟ ସହିତ ଆମକୁ ଯିବା ପାଇଁ ବେଳେବେଳେ ପଡ଼େ, ଇଚ୍ଛା ନଥିଲେ ମଧ୍ୟ ଯିବା ପାଇଁ ପଡ଼େ ଆମକୁ, କାରଣ ସେ ସମୟ ଆମକୁ ବାଧ୍ୟ କରେ।
ହୁଁ କିନ୍ତୁ ଏବେ ଏଇ ଯେଉଁଟା ଅରୁଣ ଭାଇ ଆମେ କହୁଛେ ଯେ ହିନ୍ଦୀର ଟଚ୍ ଆସିଯାଉଛି, ଓଡ଼ିଆ ସହିତ ମିକ୍ସିଂ ହେଇକି ଗୀତ ଗୁଡ଼ିକ ରିଲିଜ୍ ହେଉଛି, ଏଇଟା ମାର୍କେଟରେ ମଧ୍ୟ ଲୋକ ଶୁଣୁଛନ୍ତି, ଏ କଥା ନୁହେଁ ଯେ ଲୋକ ଶୁଣୁନାହାନ୍ତି।
ହଁ, ଶୁଣୁଛନ୍ତି, ହଁ
ତ ଆପଣ ଭାବୁଛନ୍ତି କିଛିଟା ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି?
ନିହାତି ଭାବରେ ପଡ଼ୁଛି, କାରଣ ସେଥିରେ କ'ଣ ହେଉଛି, ଆମ ସାହିତ୍ୟର କିଛି ଅବକ୍ଷୟ ହେଉଛି। କାରଣ ଯଦି ଏତେ ସୁନ୍ଦର ଶବ୍ଦ ଆମ ପାଖରେ ଅଛି, ଏତେ ସୁନ୍ଦର ସାହିତ୍ୟ ଆମର, ଏତେ ଉଚ୍ଚକୋଟୀର ସାହିତ୍ୟ ଆମର, ଏତେ ଉଚ୍ଚକୋଟୀର ସଙ୍ଗୀତ ଆମର, ତାହେଲେ ଆମେ ସେଇଟା ଭୁଲ କରୁଛେ ଆକ୍ଚୁଆଲି, ପ୍ରକୃତ କଥା। ତେଣୁ ସେମିତି ହେବ, କିନ୍ତୁ ବାରି ହେଇଯିବ। ଯେଉଁ ଗୋଟେ ଭଲ ଗୀତ ସେଇଟା ବାରି ହେଇଯିବ ଏବଂ ସବୁଦିନ ପାଇଁ ରହିବ।
ନାଇଁ, କିନ୍ତୁ ଜଣେ ସିନିୟର ଲିରିସିଷ୍ଟ ହିସାବରେ କ'ଣ କାରଣ ଦେଖନ୍ତି ୟା ପଛରେ? ଆକ୍ଚୁଆଲି ଫିଲ୍ମର ଡିମାଣ୍ଡ ଥାଏ କି ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର, ପ୍ରଡ୍ୟୁସର ତାଙ୍କର ଡିମାଣ୍ଡ ଥାଏ କି ଯେହେତୁ ବର୍ତ୍ତମାନ ଏଇ ଫ୍ୟୁଜନର ଟ୍ରେଣ୍ଡ ଚାଲୁଛି ସେ ତାର ଡିମାଣ୍ଡ ରହୁଛି?
ବିଭିନ୍ନ ବିଭିନ୍ନ ଲୋକଙ୍କର ଚାପ ଥାଏ ସେଥିରେ।
ହଁ
ବେଳେବେଳେ ପ୍ରଡ୍ୟୁସର ଚାହାନ୍ତି, ବେଳେବେଳେ ଲିରିସିଷ୍ଟଙ୍କ ଶବ୍ଦ ଅଭାବ ହୁଏ।
ଆପଣଙ୍କ କ୍ଷେତ୍ରରେ କ'ଣ ହେଇଛି? ଆପଣ କେବେ ପ୍ରେସରର ବଶବର୍ତ୍ତୀ ହେଇଛନ୍ତି? କେବେ ଚାପ ଆପଣଙ୍କ ଉପରେ ପଡ଼ିଛି ନା ନିଜ ଇଚ୍ଛାରେ ହିଁ ଲେଖନ୍ତି?
ନାଇଁ, ଆଜି ପର୍ଯ୍ୟନ୍ତ ତ ହେଇନାହିଁ, ନିଜ ଇଚ୍ଛାରେ ଲେଖିଛି। କାରଣ ଯେତେବେଳେ ଆଲବମ୍ ଗୀତ, ଆଲବମ୍ ବନ୍ଦ ହେଇଗଲା, କ୍ୟାସେଟ୍ ବନ୍ଦ ହେଇଗଲା, CD ବନ୍ଦ ହେଇଗଲା, ଯେତେବେଳେ ଗୋଟେ FM ଷ୍ଟେସନର ଗୋଟେ ପ୍ରଥମ ଗୀତ ଆପଣ ଶୁଣିଥିବେ, ସେଇଠି ଗୋଟେ ବଡ଼ ହିଟ୍ ଆଜି ପର୍ଯ୍ୟନ୍ତ, ନିଶ୍ୱାସ ତୋ ବିନା ମୋର ଚାଲେନା, ଯେଉଁଟା ମୁଁ ଲେଖିଥିଲି, ହ୍ୟୁମାନ ସାଗର ଗାଇଥିଲେ,
ହୁଁ
ଆଜ୍ଞା
ନିବେଦିତା ଗାଇଥିଲେ, ବୈଦ୍ୟନାଥ ଦାସ ସଙ୍ଗୀତ ଦେଇଥିଲେ, ସେ ତ ସେଇଠି ପୂର୍ଣ୍ଣ ହିଟ୍ ହେଲା, ଲୋକ ପସନ୍ଦ କଲେ।
ଆଜ୍ଞା।
ମିଛରେ କହିଦେ ଭଲ ପାଉ ବୋଲି ଆଉ କିଛି ଦିନ ବଞ୍ଚିଯିବି, ସେଇଠି ମଧ୍ୟ ବହୁତ ବଡ଼ ହିଟ୍। ତେଣୁ ଲୋକ ଶୁଣିବେ।
ନାଇଁ ନାଇଁ, ଲୋକ ଆମେ ଯେଉଁ ଶ୍ରୋତାଙ୍କୁ ଦୋଷ ଦେଉ କୋଉଠି ନା କୋଉଠି, ୟା ଭିତରେ ଶ୍ରୋତାଙ୍କର ବି ଗୋଟେ ରୋଲ୍ ରହୁଛି ନା ନାଇଁ? ଆମେ ଗୋଟେ ପଟେ ଏଇଠି ବସିକି ଆମେ ଡିସ୍କସନ୍ କରୁଛେ କି ପିଓରଲି ଓଡ଼ିଆ ଗୀତ ଆମେ କାହିଁକି ମାର୍କେଟକୁ ଆଣିବାନି, କିନ୍ତୁ ଯଦି ଗୋଟେ ପିଓରଲି ଓଡ଼ିଆ ଗୀତ ଆସୁଛି ସେଇଠି ଭ୍ୟୁଜ୍ ବହୁତ କମ୍ ରହୁଛି, କିନ୍ତୁ ହିନ୍ଦୀ ଇଂଲିଶ ମିକ୍ସ ଆସିଲେ ସେଇଠି ସାଙ୍ଗେ ସାଙ୍ଗେ ୱିଦିନ୍ 3 ଡେଜ୍ ମିଲିୟନ୍ସ ବି ହୋଇଯାଉଛି।
ନାଇଁ ନାଇଁ ନାଇଁ, ଓଡ଼ିଆ ଗୀତରେ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦ ଥିବା ଗୀତ ମଧ୍ୟ ବହୁତ ଭ୍ୟୁ ହେଉଛି, ବହୁତ ଭ୍ୟୁ ହେଉଛି। ବିଭିନ୍ନ କ୍ୟାଟେଗୋରୀର ଶ୍ରୋତା ଅଛନ୍ତି।
ଆଜ୍ଞା
ପ୍ରକୃତ କଥା, କିଏ କାହାକୁ କେତେବେଳେ କ'ଣ ଭଲ ଲାଗିବ ସେଟା ଆମେ ବି କହିପାରିବା ନାହିଁ।
ହୁଁ
ବେଳେବେଳେ କ'ଣ ଆମେ ସେଇ ସମୟକୁ ନେଇକି ଲେଖିଥାଉ, କିନ୍ତୁ ସମୟ ବେଳେବେଳେ ଆମଠୁ ଆଗରେ ଚାଲୁଥାଏ,
ହୁଁ
ଆଜ୍ଞା
ବେଳେବେଳେ ଆମେ ସମୟଠୁ ବହୁତ ପଛରେ ଥାଉ, ତେଣୁ ବେଳେବେଳେ ମ୍ୟାଚ୍ କରେ ନାହିଁ। ମନେ କରନ୍ତୁ ମୁଁ ଗୋଟେ ଭଲ ଗୀତ ଲେଖିଲି, ଯଦି ଭଲ ମ୍ୟୁଜିକ୍ ନହେଲା, ଭଲ ଗାୟକଟି ନ ଗାଇଲା, ସେ ଲୋକ ମଧ୍ୟ ସେ ଗୀତଟା ମଧ୍ୟ ତା'ର ମାନେ କିଛି ନାହିଁ।
ନିହାତି
ହୁଁ
ବେଳେବେଳେ ମୁଁ ଗୀତଟେ, ସାଧାରଣ ଗୀତଟେ ଲେଖିଦେଇଥିବି, ବହୁତ ବଢ଼ିଆ ସ୍ୱରଟେ ହେଇଥିବ, ବଢ଼ିଆ ସିଙ୍ଗରଟେ ଗାଇଥିବ, ସେ ଗୀତ ମଧ୍ୟ ହିଟ୍ ହେଇଛି।
ହୁଁ
ଆଜ୍ଞା।
ତେଣୁ ବେଳେବେଳେ ଏମିତି ହୁଏ, ବେଳେବେଳେ ମ୍ୟାଚ୍ ହୁଏ ନାହିଁ।
ନିହାତି ବହୁତ କିଛି ଫ୍ୟାକ୍ଟରକୁ ନେଇକି ଗୀତ ହିଟ୍ ହୁଏ, ଗୀତ ହିଟ୍ ହୁଏ ବି ନାହିଁ।
ହିନ୍ଦୀ ବି ଆସିକି ମିକ୍ସ ହେଉଛି ଓଡ଼ିଆ ଗୀତରେ, ଆଉ ତାକୁ ଭ୍ୟୁଅର୍ସ କେତେ ଗ୍ରହଣ କରୁଛନ୍ତି? ଏଠି ତ ପୁରାପୁରି ଓଡ଼ିଆ ଗୀତ ଥିଲା, ଏଥିରେ କିଛି ବି ମିକ୍ସିଂ ନାହିଁ।
ଆଜ୍ଞା ଆଜ୍ଞା,
କିନ୍ତୁ ଆପଣ ସେମିତି କେବେ ଫେସ୍ କରିଛନ୍ତି, ସେମିତି କିଛି ଆପଣଙ୍କ କ୍ଷେତ୍ରରେ ହେଇଛି ଯେ ହିନ୍ଦୀ ଇଂଲିଶ ମିକ୍ସ କରିକି ଗୀତ ଲେଖିଛନ୍ତି?
ହଁ, ଅଳ୍ପ କିଛି ହେଇଛି, ଅସ୍ୱୀକାର କରିବି ନାହିଁ, କାରଣ ବେଳେବେଳେ ଦରକାର ପଡ଼ିଛି ଚଳଚ୍ଚିତ୍ର ପାଇଁ।
ଅନେଷ୍ଟଲି କହିବେ। ହୁଁ
ମୁଁ ବହୁତ ଦିନ ପୂର୍ବରୁ ଗୋଟେ ଗୀତ ଲେଖିଥିଲି, ପ୍ରଥମ ଥର ଗୋଟେ ଝିଅ ତୁ ମୋତେ ଲାଗିଲୁ ଭଲ। ସେ ଗୀତ ଚାଲିଲା ନାହିଁ, ମାନେ ମୁଁ କହୁଛି 10-12 ବର୍ଷ ତଳର କଥା। କିନ୍ତୁ ଏମିତି ଗୋଟେ ସିକ୍ୱେନ୍ସ ଆସିଲା ଗୋଟେ ଚଳଚ୍ଚିତ୍ରର, ପାଖାପାଖି ସେଇ ଧାଡ଼ି ମୋର ଦରକାର ଥିଲା, ମୁଁ ତାକୁ ଲେଖିଥିଲି, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ।
ହୁଁ ହୁଁ
ବହୁତ ବଡ଼ ହିଟ୍, ବର୍ତ୍ତମାନ ବହୁତ ବଡ଼ ହିଟ୍।
ବହୁତ ହିଟ୍
ତେଣୁ ଏଠି ସେ ଗୀତର କ୍ଲିକ୍ ଲାଇନ୍ ଥିଲା ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ।
ଗୋଟେ
ଯଦି ମୁଁ ଫାର୍ଷ୍ଟ ଟାଇମ୍ ନ ଲେଖି ପ୍ରଥମ ଥର ଲେଖିଥାନ୍ତି, ଟିକେ ପୁରୁଣା ପୁରୁଣା ହୁଏତ ଲାଗିଥାନ୍ତା, ଓଡ଼ିଆ ଗୀତ ହେଇଥାନ୍ତା, କିନ୍ତୁ ହୁଏତ ଗୀତ ହିଟ୍ ହେଇନଥାନ୍ତା ବା ଲୋକପ୍ରିୟ ହେଇନଥାନ୍ତା। ବେଳେବେଳେ ମୁଁ କରିଛି, ଅସ୍ୱୀକାର କରିବାର ନାହିଁ, ଏବଂ ଏଇଥିପାଇଁ କରିଛି ଯେହେତୁ ଟିକେ ଷ୍ଟାଇଲିଶ ଯୁଗ ସହିତ ଯିବାର ଅଛି।
ତେଣୁ ସମୟ ସହିତ ଆପଣ ତାଳ ଦେଇକି ଯାଉଛନ୍ତି, ସମୟ ଯାହା ଡିମାଣ୍ଡ କରୁଛି ସେଇ ହିସାବରେ ଆପଣ ଦର୍ଶକଙ୍କୁ ଶ୍ରୋତାଙ୍କୁ ଗୀତ ଭେଟି ଦେଉଛନ୍ତି।
ହଁ, କିନ୍ତୁ ମୁଁ ଓଡ଼ିଆକୁ ଭୁଲି ନାହିଁ, ଓଡ଼ିଆ ଭାଷାକୁ ବହୁତ ଭଲ ପାଏ ଏବଂ ମୋର 90% ଗୀତ ସମ୍ପୂର୍ଣ୍ଣ ଓଡ଼ିଆରେ।
ହଁ
ନିହାତି, ଯେଉଁଥିପାଇଁ ବହୁତ ଭଲ ଲାଗେ।
ଆଜ୍ଞା, ମ୍ୟୁଜିକ୍।
କିନ୍ତୁ
ଆଜ୍ଞା,
ହଁ,
ଗୋଟେ ଲିରିସିଷ୍ଟ ଭିତରେ ନା ସବୁବେଳେ ଆମେ ଦେଖୁ କି ଗୋଟେ ପ୍ରିୟସୀ ଥାଏ, ଗୋଟେ ପ୍ରେମିକ ଥାଏ, ଇଏ ସବୁବେଳେ ବଞ୍ଚିକି ଥାନ୍ତି। ସେଇଟା କେମିତି ଆପଣ ଗୀତ ମାଧ୍ୟମରେ ଆଣିପାରନ୍ତି? ସେ ଭାବିବା ବା ଗୋଟେ ସିକ୍ୱେନ୍ସକୁ ଭାବିକି ଗୀତ ଲେଖିବା, ସେ ମୁଡ଼ରେ ଆସିବା, ପଶିବା, ପ୍ରେମଟାକୁ ସବୁବେଳେ ଜୀବନ୍ତ କରି ଭିତରେ ରଖିବା, କେମିତି ପସିବଲ୍ ହେଇପାରେ ଆପଣଙ୍କ ପକ୍ଷରେ?
ପ୍ରେମ ଗୋଟେ ଶାଶ୍ୱତ ଜିନିଷ, ତାକୁ ଅନୁଭବ ହିଁ ତାକୁ ବେଶୀ ଆହୁରି ଫ୍ଲୋରିସ୍ କରିଦିଏ ଆକ୍ଚୁଆଲି। ଏବଂ
କେଉଁ ଅନୁଭବ କଥା କହୁଛନ୍ତି? କାରଣ ଆପଣ ବହୁତ ଅନୁଭବଙ୍କ ପାଇଁ ଗୀତ ଲେଖିଛନ୍ତି।
ନାଇଁ, ଅନୁଭବ ଏଇଆ ଯେ ମୋ ଚାରିପାଖର ସବୁ ଯେଉଁ ଜିନିଷ ଅଛି, ଯେଉଁ ଏତେ ପ୍ରେମ ଭର୍ତ୍ତି ହେଇକି ଅଛି, ସେଇ ପ୍ରେମରୁ ମୁଁ ମଧ୍ୟ କିଛି ପ୍ରେମ ପାଏ। ଯେତେବେଳେ ପବନଟିଏ ବହୁଥିବ ସେ ସମସ୍ତଙ୍କୁ ଛୁଇଁ ଛୁଇଁ ଯିବ, ମଳୟ ବହିଲେ ଖାଲି ମୋତେ ଛୁଇଁବ ସେମିତି କିଛି ମାନେ ନାହିଁ, ସେ ସମସ୍ତଙ୍କୁ ଛୁଇଁ ଛୁଇଁ ଯିବ। ତେଣୁ ପ୍ରେମଟି ମଧ୍ୟ ସମସ୍ତଙ୍କୁ ଛୁଇଁ ଛୁଇଁ ଯିବ। ସେଇ ଯେଉଁ ଛୁଇଁ ଛୁଇଁ ଗଲା ଭିତରେ ମୁଁ ତାକୁ କେମିତି ଅନୁଭବ କଲି ସେଇଟା ହେଉଛି ମୋ ଉପରେ ନିର୍ଭର କରେ।
ଆଜ୍ଞା
କାରଣ ସମସ୍ତଙ୍କୁ ସେଇଟା ମୁଁ ଯେଉଁ ଦୃଷ୍ଟିରେ ଦେଖୁଛି ଆପଣ ମଧ୍ୟ ସେଇ ଦୃଷ୍ଟିରେ ଦେଖିପାରି ନପାରନ୍ତି, ଆଉ କିଏ ମଧ୍ୟ ମୋଠୁ ଅଧିକା ଭଲ ଦୃଷ୍ଟିରେ ଦେଖି ଥାଇପାରେ।
ଆଜ୍ଞା
ତେଣୁ ସେ ଯେଉଁ ଅନୁଭବ, ଆପଣ ଗୋଟେ ଫୁଲକୁ ଦେଖିଲେ ଫୁଲଟା କେତେ ସୁନ୍ଦର ହେଇଛି, ମୁଁ ଦେଖିବି ସେ ରଙ୍ଗଟା କେମିତି ହେଇଛି, କେତେବେଳେ ଫୁଟିଲା, କ'ଣ ହେଲା, କେମିତି ଭଅଁରଟେ ବସିଛି କି କ'ଣ କରିଛି, ଏସବୁ ଜିନିଷ ଗୁଡ଼ାକ ଆକ୍ଚୁଆଲି ନିଜ ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରେ।
ଆଜ୍ଞା।
ମୁଁ କେମିତି ସେଇଟାକୁ ଅନୁଭବ କରିବି, ତା ଅନୁଭୂତି କ'ଣ ଆଣିବି, ସେଇଟା ନିଜ ଉପରେ ନିର୍ଭର କରେ।
ସେ ବସନ୍ତରେ ଅନୁଭବ କରିଛନ୍ତି ନା ନାହିଁ?
ତେଣୁ ଯେଉଁ କଥା ଆପଣ କହୁଥିଲେ,
ଆଜ୍ଞା,
ସେ ବସନ୍ତରେ ସେ ସମୟରେ ଅନୁଭବ କରିଛନ୍ତି ପ୍ରେମକୁ? ଖଟା ନା ମିଠା ରହିଛି ଅନୁଭୂତି?
ନାଇଁ, ପ୍ରେମଟା ସବୁବେଳେ ମିଠା।
ଆଜ୍ଞା।
କାରଣ ପ୍ରେମ ମୁଁ ଯେଉଁ କହିଲି ନା ଶାଶ୍ୱତ ବୋଲି, ମୁଁ ଗୋଟେ ଗୀତ କହିଦେଉଛି। ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ। ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ। ଭଲ ପାଇ ଧୋକା ଖାଇ ନାହିଁ ଯିଏ, ସିଏ କି ପ୍ରେମିକ କୁହ।
ଆଚ୍ଛା, ଆରେ ବାह।
ତେଣୁ ଏ ଝୁଣ୍ଟିବା ଭିତରେ ଆପଣଙ୍କୁ ପୁଣି ଥରେ ଚାଲିବା, ପୁଣି ଥରେ ପଡ଼ିକି ଉଠିବାର କିଏ ଶିଖେଇଛନ୍ତି, ଦିଶାଟା କିଏ ଦେଖାଉଛନ୍ତି ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଜଣେଇବା, ଯେଉଁମାନେ ଆପଣଙ୍କର ଫ୍ୟାନ୍ ଅଛନ୍ତି ଜଣେଇବା।
ସେଇ ହେଉଛି ଜୀବନ, ସେଇ ହେଉଛି ଜୀବନ।
ଆପଣଙ୍କୁ ସଂଘର୍ଷ କୁହନ୍ତୁ ବା ଷ୍ଟ୍ରଗଲ୍ କୁହନ୍ତୁ, ସେଥିପାଇଁ ଏମିତି ଅନୁଭବ ହେଇଛି କି ନାଇଁ ମୋତେ ଇଣ୍ଡଷ୍ଟ୍ରି ଛାଡ଼ିଦେବାର ଅଛି, କି ନାଇଁ ଆକୁ ପ୍ରଫେସନ୍ କରି ବଞ୍ଚିବା ମୁସ୍କିଲ, ଆଉ ନୁହେଁ, ଚାଲିଯିବି, ଆଉ କିଛି କାମ କରିବି ବା ଆଉ କିଛି ପ୍ରଫେସନରେ ରହିବା, ନା ନାଇଁ ସେମିତି ଫ୍ରଷ୍ଟ୍ରେସନ୍ କେବେ ଆସିନି ଆପଣଙ୍କର ସଂଘର୍ଷ ଭିତରେ?
ଆଦୌ ଆସିନାହିଁ, କାରଣ ମୁଁ ଯେଉଁ କାର୍ଯ୍ୟ କରୁଛି ତାକୁ ନେଇ ମୁଁ ବହୁତ ଖୁସି ଅଛି। ମୋତେ ମୋ ଗୀତ ଲେଖା ମୋତେ ବହୁତ କିଛି ଦେଇଛି। ଆଉ କିଛି କରିବିନି ବୋଲି ତ ଗୀତ ଲେଖିଲି, ପୂର୍ବରୁ ଆମେ କଥା ହେଉଥିଲେ। ତେଣୁ ଗୀତ ନ ଲେଖି ଆଉ ବାଟ ନାହିଁ। ଯେଉଁ ପର୍ଯ୍ୟନ୍ତ ଲେଖୁଥିବି ସେ ପର୍ଯ୍ୟନ୍ତ ଲେଖୁଥିବି।
କିନ୍ତୁ ସଂଘର୍ଷ ଦେଖିଛନ୍ତି ନା ନାହିଁ?
ସଂଘର୍ଷ ନଥିଲେ ଜୀବନ କ'ଣ? ସମସ୍ତେ ସଂଘର୍ଷ କରିବା ଉଚିତ ଏବଂ ମଧ୍ୟ ମୁଁ ସଂଘର୍ଷ କରୁଛି। ଏବଂ ସଂଘର୍ଷ ଯଦି ଜୀବନରେ ନାହିଁ, ସେ ଜୀବନର ସ୍ୱାଦ ବହୁତ ଖଟା ଆକ୍ଚୁଆଲି। ତେଣୁ ସଂଘର୍ଷ ନିହାତି କରିବା ଦରକାର ଏବଂ ସେ ଯେଉଁ ଭାବକୁ, ସେ ଯେଉଁ ଶବ୍ଦକୁ, ଜୀବନକୁ ଜିଇଁବାର କଳା ଯଦି ନିଜକୁ ମାଲୁମ ନାହିଁ, ତାହେଲେ ଆପଣ ଯେକୌଣସି କ୍ଷେତ୍ରରେ ଯାଆନ୍ତୁ ସେଥିରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ।
ତେଣୁ ଜୀବନ ଜିଇଁବାର ମନ୍ତ୍ର ଆପଣ ଭଲ ଭାବରେ ବୁଝି ଦେଇଛନ୍ତି, ତେଣୁ ସେଥିପାଇଁ ଆପଣଙ୍କୁ ଯେତିକି କଷ୍ଟ ଆସୁଛି ତାକୁ ସହିକି ଆପଣ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି।
ନିହାତି ଭାବରେ କଷ୍ଟ ତ ଆସିବ, ନିହାତି ଭାବରେ ସମସ୍ତଙ୍କ ଜୀବନରେ କଷ୍ଟ ଆସିବ, କିନ୍ତୁ କଷ୍ଟ ଭିତରେ ବି ମଜା ଅଛି।
ସେଟା ହଁ। ଏଇ କଷ୍ଟ ଭିତରେ ବି ଲୋକମାନେ ପରିବାର ଲୋକଙ୍କୁ ଖୋଜନ୍ତି। ଆପଣଙ୍କ ପରିବାରରେ ଏବେ କିଏ କିଏ ଅଛନ୍ତି ଆଉ କେତେ ସପୋର୍ଟ କରନ୍ତି?
ପ୍ରଥମେ ତ ଯେତେବେଳେ ମୁଁ ଗୀତ ଲେଖିବା ପାଇଁ ଆସିଲି, ସେତେବେଳେ ମିଛ କହିକି ଆସିଥିଲି, ସମସ୍ତେ ସପୋର୍ଟ କରୁନଥିଲେ। ବାପା ଜେନେରାଲି ତାଙ୍କର ସ୍ୱପ୍ନ ଅଲଗା ଥିଲା। ବୋଉ କହେ ସବୁବେଳେ, ତୁ ଯାହା କରୁଛୁ ସେଥିରେ ନମ୍ବର ୱାନ୍ ହ।
ହୁଁ
ସେ ସେସବୁ ବୁଝେନି ମୁଁ କ'ଣ କରୁଛି କ'ଣ ନାହିଁ। ଯେହେତୁ ମୁଁ ଯେତେବେଳେ ନାଁ ହେଲା ମୋର ଗୀତ ଲେଖିଲି, ସେତେବେଳେ ବାପାଙ୍କ ପରିଚୟରେ ମୁଁ ବଞ୍ଚୁଥିଲି। ମାନେ ମୋତେ କହୁଥିଲେ ଜଗବନ୍ଧୁ ମନ୍ତ୍ରୀଙ୍କ ପୁଅ।
ହୁଁ
ଗାଁକୁ ଗଲେ କୁହନ୍ତି ଜଗବନ୍ଧୁ ମନ୍ତ୍ରୀଙ୍କ ପୁଅ ଆସିଲେ। ଯେତେବେଳେ ମୁଁ ନାଁ କଲି, ସେତେବେଳେ କହିଲେ।
ଅରୁଣ ମନ୍ତ୍ରୀଙ୍କ ବାପା। ନିହାତି ଆଚିଭମେଣ୍ଟ। କିନ୍ତୁ ଏତେ ବର୍ଷ ଭିତରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ବର୍ଷ ଆପଣ ଦେଖି ସାରିଲେଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଏବଂ ଏବେ ବସି ଯଦି କେବେ ଫ୍ଲାସବ୍ୟାକ୍କୁ ଆପଣ ଯାଆନ୍ତି, କେତେ କିଭଳି ଭାବେ ଯାତ୍ରାକୁ ଆପଣ ଦେଖନ୍ତି, ଆସିଥିଲେ ଯେଉଁ ଅରୁଣ ମନ୍ତ୍ରୀ ଏବଂ ଏବେ, ଏବଂ ଦ୍ୱିତୀୟତଃ କ'ଣ ଭାବନ୍ତି କି ଆପଣଙ୍କର USP କ'ଣ, କାହିଁକି ସମସ୍ତେ ସବୁ ପ୍ରଡ୍ୟୁସର ଅରୁଣ ମନ୍ତ୍ରୀଙ୍କୁ ଖୋଜନ୍ତି ତାଙ୍କ ଫିଲ୍ମ ପାଇଁ, ତାଙ୍କ ଗୀତ ପାଇଁ?
ମୁଁ ତ ଜାଣିନାହିଁ, ବୋଧହୁଏ ମୁଁ ମୋ ଗୀତ ସେ ଲବି କରେ। ମୁଁ ତ ଲବିରେ ବିଶ୍ୱାସ କରେ ନାହିଁ ଆଜି ପର୍ଯ୍ୟନ୍ତ।
ଆଜ୍ଞା।
ହୁଏତ ପରବର୍ତ୍ତୀ ପ୍ରଯୋଜକଙ୍କ ପାଇଁ ମୋ ପୂର୍ବବର୍ତ୍ତୀ ଗୀତ ଲବି କରୁଥାଇପାରେ ଯେ ଏଇ ଗୀତଟି ଭଲ ହେଇଥିଲା, କିଏ ଲେଖିଥିଲା ନା ଅରୁଣ ମନ୍ତ୍ରୀ, ତାହେଲେ ଅରୁଣ ମନ୍ତ୍ରୀ ଖୋଜାଯାଉ, ଏହା ହେଇଥାଇପାରେ। ମୁଁ ଲବିରେ ବିଶ୍ୱାସ କରେ ନାହିଁ। ମୁଁ ଯେଉଁ କହିଲି, ସେଇ ଗୀତ ଯଦି ଭଲ ଲାଗୁଥିବ ମୋତେ ଖୋଜୁଥିବେ।
ଏତେ ବର୍ଷ ଧରି ଆପଣ ଇଣ୍ଡଷ୍ଟ୍ରିକୁ ଦେଖିଲେଣି, କେମିତି ଅନୁଭୂତି ରହିଛି ଇଣ୍ଡଷ୍ଟ୍ରିକୁ ନେଇକି ଆପଣଙ୍କର 25 ବର୍ଷର ଅଭିଜ୍ଞତା?
ମୁଁ ପ୍ରଥମେ କୁହେ, ମୋତେ ଆଜି ଆପଣ ବହୁତ ପୁରୁଣା ଦିନକୁ ଫେରେଇ ନେଲେ, ସେଥିପାଇଁ ଧନ୍ୟବାଦ। ଅନୁଭୂତି ତ ନିହାତି ଭାବରେ ଖଟା ଅଛି, ମିଠା ଅଛି। ଯେମିତି ବାଟରେ ଚାଲିଲେ କଣ୍ଟା ଅଛି, ଫୁଲ ଅଛି, ସେମିତି ନିହାତି ଭାବରେ ବହୁତ କିଛି ଅଛି। ଗୋଟେ ବହୁତ ବଡ଼ ସ୍ମୃତି ମଧ୍ୟ ମୋର ଅଛି ଏକା ନାଁ ପାଇଁ। ଆପଣମାନେ ଜାଣିଥିବେ ଯେ ମାନେ ମୋ ନାଁ ସହିତ ଆଉ ଗୋଟେ ସମାନ ନାଁ ଅରୁଣ ମନ୍ତ୍ରୀ ମଧ୍ୟ ଜଣେ ଅଛନ୍ତି ଜଣେ।
ଆଜ୍ଞା
ସେ ଗୋଟେ ସମୟରେ କିଡ଼ନାପ୍ ହେଲେ ବୋଲି ବାହାରିଥିଲା
ହୁଁ।
ଆଜ୍ଞା
ଏବଂ ମୁଁ ସକାଳୁ ଉଠିଲାକୁ ମୋ ଘର ଆଗରେ 200 ଲୋକ। କ'ଣ ହେଲା ନା ତୁ କିଡ଼ନାପ୍ ହେଇଯାଇଛୁ? ମୁଁ କହିଲି ନାହିଁ ତ। ନା ପେପରରେ ବାହାରିଛି। ହଁ, ସେ ଯେଉଁ ଅନୁଭୂତି।
ଆଜ୍ଞା।
ତାପରେ ଲୋକ ଯୁଆଡ଼େ ଗଲେ, ଆରେ କ'ଣ ତୁ କିଡ଼ନାପ୍ ହେଇଥିଲୁ, କେବେ ଆସିଲୁ, କ'ଣ ହେଲୁ କ'ଣ ନାହିଁ, ସିଏ ଗୋଟେ ଚାଲିଲା। ମାନେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ବି ଅଛି, ମୁଁ ସେଇ ଅରୁଣ ମନ୍ତ୍ରୀ କିଡ଼ନାପ୍ ହେଇଥିଲେ ସେଇ ଅରୁଣ ମନ୍ତ୍ରୀ ବୋଲି।
ବ୍ୟକ୍ତି ଯିଏ କିଡନାପ ହେଇଯାଇଥିଲେ। ଓକେ।
ଏହାରି ଭିତରେ ଆପଣ ଶ୍ରେଷ୍ଠ ଗୀତିକାର ପାଇଁ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦୁଇଟି ଆୱାର୍ଡ଼ ମଧ୍ୟ ମିଳିସାରିଛି।
ଆଜ୍ଞା,
ଅନେକ ସିନେ ଶୋରେ ମଧ୍ୟ ଆପଣ ସବୁବେଳେ ଥାଆନ୍ତି, ଗେଷ୍ଟ ଆପିୟରାନ୍ସ ହେଇକି ଥାଆନ୍ତି, ଅନେକ ରିଆଲିଟି ଶୋ ସେଗୁଡ଼ିକରୁ ମଧ୍ୟ ଆପଣଙ୍କର ଡକରା ଆସେ। ଏହାରି ଭିତରେ ଅନେକ କିଛି ଆପଣ ଆଚିଭମେଣ୍ଟ କରିସାରିଲେଣି। କ'ଣ ଭାବୁଛନ୍ତି ଆଗକୁ ଆଉ କ'ଣ ଆପଣଙ୍କର ସ୍ୱପ୍ନ ଅଛି? ନା ଯେତିକିରେ ଚାଲିଛି ସେମିତି ଗୀତର ରଥଟି ଚାଲିଥାଉ, ସେମିତି ଶ୍ରୋତାଙ୍କୁ ଭେଟି ଦେଉଥିବେ, ନା ଆଉ କିଛି ଭଲ କରିବା ପାଇଁ ଚାହୁଁଛନ୍ତି?
ମୁଁ ଯାହା କଲେ ବି ଗୀତ ମୋତେ ଛାଡ଼ିପାରିବ ନାହିଁ, ମୁଁ ଗୀତକୁ ଛାଡ଼ିପାରିବି ନାହିଁ, ଏହା ହେଉଛି ସତ କଥା। କିନ୍ତୁ ଲୋକମାନେ ଖୋଜିବାର ଗୋଟେ ସମୟ ଥାଏ। ମୁଁ ସବୁବେଳେ ରାଜ କରୁଥିବା, ସବୁଦିନ ଥିବି, ଯେଉଁ ରାଜ ଶବ୍ଦଟି ଏଠି ଚାଲେ ନାହିଁ ଆକ୍ଚୁଆଲି।
ହୁଁ
ମୁଁ ସବୁଦିନ ଥିବି ବୋଲି କିଛି ମାନିବି ନାହିଁ। 25 ବର୍ଷ କାମ କଲିଣି, ହୁଏତ ଆଉ 2-3 ବର୍ଷ ପରେ ଲୋକ ମୋତେ ନ ଖୋଜି ପାରନ୍ତି, ଏହା ସତ।
ଆଜ୍ଞା।
ଏଇଟାକୁ ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ। ଆଉ କିଏ ଆସିବେ।
ହୁଁ।
ଏବଂ ମୁଁ ଯଦି ଯେତେବେଳେ ଆସିଥିଲି ନୂଆ ହେଇକି ଆସିଥିଲି, ସେମିତି ଆଉ କିଛି ନୂଆ ମଧ୍ୟ ଆସନ୍ତି, ଆସିପାରନ୍ତି ଏବଂ ସେମାନେ ମୋଠୁ ମଧ୍ୟ ଭଲ ଗୀତ ଲେଖିପାରନ୍ତି ଏବଂ ସେମାନଙ୍କୁ ମଧ୍ୟ ଲୋକ ଖୋଜିବେ, ପ୍ରଡ୍ୟୁସର ଖୋଜିବେ, ଶ୍ରୋତାମାନେ ଖୋଜିବେ, ସେତେବେଳେ ମୁଁ ନଥିବି।
ଯଦି ଆପଣଙ୍କୁ ଆଉ କିଛି ସୁଯୋଗ ମିଳିଲା ମ୍ୟୁଜିକ୍ କମ୍ପୋଜ ଛଡ଼ା, ତାହେଲେ ଆପଣ ସେଥିରେ କାମ କରିବା ପାଇଁ ରାଜି ହେବେ, ନା ଯେଉଁ କଥା କହୁଛନ୍ତି କେବଳ ମ୍ୟୁଜିକ୍ରେ ହିଁ ମୁଁ ରହିବି?
ନାଇଁ, ଆଜି ପର୍ଯ୍ୟନ୍ତ ମୁଁ ସଙ୍ଗୀତ ଦେଇନାହିଁ, ସଙ୍ଗୀତ ନିର୍ଦ୍ଦେଶନା ଦେଇନାହିଁ, ଖାଲି ଗୀତ ଲେଖେ। ଆଜି ପର୍ଯ୍ୟନ୍ତ ମୁଁ ଡାଇଲଗ୍ ଲେଖିନାହିଁ।
ହୁଁ।
ସଂଳାପ ଲେଖିବା ପାଇଁ ବହୁତ ସୁଯୋଗ ବା ଅଫର୍ ଥିଲେ ମଧ୍ୟ ମୁଁ ମନା କରିଛି
କାହିଁକି ମନା କରିଛନ୍ତି?
ଯେ ଅରୁଣ ମନ୍ତ୍ରୀ କହିଲେ ଗୋଟିଏ ଶବ୍ଦ ଆସୁ ଗୀତିକାର ବୋଲି।
ଆଚ୍ଛା, କିନ୍ତୁ ଆପଣଙ୍କ ସଙ୍ଗୀତ ରଚନାରେ, ଆପଣଙ୍କ ଲିରିକ୍ସରେ ଏତେ ସୁନ୍ଦର ସୁନ୍ଦର ଗୀତ ହେଇଛି, ଏତେ ସିଙ୍ଗର ଗାଇଛନ୍ତି, ଗୀତ ହିଟ୍ ହେଇଛି, କେବେ ଇଚ୍ଛା ହେଇନି କି ହଁ ମୁଁ ବି ମୋ ଗୀତକୁ କେବେ ଗାଇବି? ଏ ଇଚ୍ଛା କେବେ ହେଇଛି ନା ନାଇଁ ହେଇନି?
ଆଜ୍ଞା, ଗୀତଟାକୁ କାହିଁ ନଷ୍ଟ କରିବି? କେଡ଼େ ସୁନ୍ଦର ସୁନ୍ଦର ଗାୟକ ଗାୟିକା ଅଛନ୍ତି ଆମ ଓଡ଼ିଶାରେ, ଆମ ଭାରତରେ, ସେମାନେ ଗାଇଲେ କେତେ ସୁନ୍ଦର ଲାଗିବ। ମୁଁ କାହିଁକି ଗାଇବି? ମୋ ଭଏସ୍ ପୁରା ମାନେ
କିନ୍ତୁ ଏ ଅପରଚ୍ୟୁନିଟି କେବେ ଆସିଛି ନା ନାଇଁ କି ଅରୁଣ ଗୋଟେ ଗୀତ?
ଆସିଲେ ବି ମନା କରିବି।
ଆଚ୍ଛା।
ମୋତେ ଯଦି ଲକ୍ଷେ ଟଙ୍କା ଦେଇ କହେ ତୁ ଗୀତ ଗା ବୋଲି, ମୁଁ ଗାଇବି ନାହିଁ। ଗୀତକୁ ଅପମାନ ହେବ ଆକ୍ଚୁଆଲି। ମୁଁ ତ ଗାଇ ପାରିବି ନାହିଁ, କାହିଁକି ଗାଇବି?
ଏହାରି ଭିତରେ 25 ବର୍ଷରେ ଆପଣଙ୍କର ମାନେ ଇଣ୍ଡଷ୍ଟ୍ରିରେ ଆପଣ କାମ କଲେଣି, ଯେଉଁ କଥା କହୁଥିଲେ ମାର୍କେଟ ବହୁତ କମ୍ପିଟିସନ୍ ହେଉଛି ବୋଲି ଆପଣ ଦେଖୁଛନ୍ତି, ପୁରା ଟଫ୍ ହେଇଗଲାଣି ଏବେ। ଯେତିକି ଗୀତିକାର ଆସୁଛନ୍ତି ବା ମ୍ୟୁଜିକ୍ରେ ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ରାତାରାତି ଗୋଟେ ଫେମସ୍ ହେଇଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ରାତାରାତି ଫେମସ୍ ହେବା ପାଇଁ ତ ବହୁତ ବାଟ ଅଛି। ତେଣୁ କିଏ କେମିତି ଫେମସ୍ ହେବା ପାଇଁ
ସେଇ ବାଟଟା କେତେ କଠିନ ବୋଲି ଭାବନ୍ତି ନା ଆପଣ ସହଜ ବୋଲି ଭାବି ଦିଅନ୍ତି, ରାତାରାତି ଯେଉଁମାନେ ଫେମସ୍ ହେବା ପାଇଁ ଚାହୁଁଛନ୍ତି?
ତ ସହଜ, ବହୁତ ସହଜ। ଯିଏ ରାତାରାତି ଫେମସ୍ ହେବା ପାଇଁ ଚାହୁଁଛି ବହୁତ ସହଜ, କିଛି ଅସୁବିଧା ନାହିଁ। କିନ୍ତୁ ସଫଳତାଟା ସବୁବେଳେ ଆସେ ନାହିଁ। ମୁଁ ସବୁବେଳେ କୁହେ, ସଫଳତା ହେଉଛି ଗୋଟେ ସ୍ଲିପ୍ କ୍ୟାଚ୍। ଆପଣମାନେ କ୍ରିକେଟ୍ ଦେଖୁଥିବେ, ଯିଏ ସ୍ଲିପ୍ରେ ଫିଲ୍ଡିଂ କରେ ସେ ସବୁବେଳେ ସତର୍କ ହେଇକି ଥାଏ।
ଆଜ୍ଞା।
ଯିଏ ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥିବ ସେ ପାଣି ପିଉଥିବ, ଅଟୋଗ୍ରାଫ ଦେଉଥିବ, ବୁଲୁଥିବ, ଆଡ଼େ ସାଡ଼େ ଅନଉଥିବ, କେତେବେଳେ କ୍ୟାଚ୍ ଗଲେ ଫିଲ୍ଡିଂ କରିବ, ବଲ୍ ଗଲେ ଫିଲ୍ଡିଂ କରିବ। କିନ୍ତୁ ଯିଏ ସ୍ଲିପ୍ରେ ଫିଲ୍ଡିଂ କରୁଥିବ ସେ ସବୁବେଳେ ସତର୍କ ହେଇକି ବୋଲର ହାତକୁ ଅନେଇଥିବ, ସେ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍କୁ ଅନେଇଥିବ। ତେଣୁ ସକ୍ସେସ୍ କେତେବେଳେ ଆସିବ କହିହେବ ନାହିଁ। ଯେମିତି ସ୍ଲିପ୍ କ୍ୟାଚ୍ ଆସେ ହଠାତ୍ ନା କହିହେବ ନାହିଁ, ଏବଂ ଆସିଲେ ମଧ୍ୟ ସବୁବେଳେ ରହିବ ବୋଲି କିଛି ମାନେ ନାହିଁ।
ଆଜ୍ଞା, ଓକେ,
ସକ୍ସେସ୍ଟା ସବୁବେଳେ ରହିବ ବୋଲି କିଛି ମାନେ ନାହିଁ।
ନିହାତି। କିନ୍ତୁ ସେ ସକ୍ସେସକୁ ବଜାୟ ରଖିବାର ସେଇ କଳାଟା ଆପଣ ଜାଣିଛନ୍ତି।
ତାକୁ ବଜେଇ ରଖିବାଟା ହେଉଛି ବଡ଼ କଥା। ତେଣୁ
ଓକେ, ଆମେ ଆପଣଙ୍କୁ ଲକ୍ଷେ ଟଙ୍କା ତ ଦେଇପାରିବୁନି, କିନ୍ତୁ ଲାଇଫରେ ଆମେ ଶୁଣିବାକୁ ଚାହିଁବୁ କି ଆଉ ଜାଣିବାକୁ ଚାହିଁବୁ ଅରୁଣ ମନ୍ତ୍ରୀ କେତେ ଖରାପ ଗାଆନ୍ତି।
ମୁଁ
ଆଜ୍ଞା,
ପୁଣି ଗୀତ ଗୋପ
ଦୁଇ ପଦ ଗୁଣୁଗୁଣେଇ ପାରିବେ ଯୋଉଟା ଆପଣଙ୍କୁ ଭଲ ଲାଗୁଛି ଗୀତ।
ଟିକେ ରିସ୍କ ନେବେନି?
ଗୁଣେଇ ଗୁଣି ପାରିବନି, ଗୋଟେ କବିତା ପଢ଼ି ଦେଉଛି।
ହଁ,
ଓକେ, ଠିକ୍ ଅଛି।
ପ୍ରଥମ ଥର ପାଇଁ ଗୋଟେ କବିତା
ଏଇଟା ପୁଣି ଆପଣ ଚାଲାକିରେ ଖସିଗଲେ। ଆମେ ଶୁଣିବାକୁ ଚାହୁଁଥିଲୁ କି ଆଟଲିଷ୍ଟ କେତେ ଖରାପ ଗାଆନ୍ତି ଅରୁଣ ମନ୍ତ୍ରୀ ଜାଣିବାକୁ ଚାହୁଁଥିଲୁ, ଆପଣ ପୁଣି ସୁଯୋଗ ଦେଲେନି।
ନା, ଟିକେ ଚତୁର ହେବାକୁ ପଡ଼ିବ ଆକ୍ଚୁଆଲି, ଚତୁର ନହେଲେ ବଞ୍ଚି ହେବ ନାହିଁ।
ଓକେ,
ମୋର ଗୋଟେ କବିତା ଥିଲା, ମୁଁ ଗୋଟେ ବହି କରୁଛି ଆକ୍ଚୁଆଲି, ଅରୁଣ ମନ୍ତ୍ରୀର ଦୁଷ୍ଟ କବିତା।
ଆଜ୍ଞା,
ସବୁଠୁ ସୁନ୍ଦର ମୋର ଦ୍ୱିତୀୟ ପ୍ରେମିକା, ସବୁଠୁ ସୁନ୍ଦର ମୋର ଦ୍ୱିତୀୟ ପ୍ରେମିକା, ମୋ ସାଙ୍ଗରେ ଦେଉଥିଲା ଯିଏ ମେଟ୍ରିକ୍ ପରୀକ୍ଷା। ସବୁଠୁ ଚଗଲି ମୋର ତୃତୀୟ ପ୍ରେମିକା, ମୋ ଭଡ଼ା ଘର ସାମ୍ନାରେ ଥିଲା ଯାହା ହଷ୍ଟେଲ ଝରକା। ଏମିତି ତିନି ଚାରିଟା ପ୍ରେମିକା ଅଛନ୍ତି, ମୁଁ ଖାଲି ଲାଷ୍ଟ ଧାଡ଼ି କହୁଛି। ହେଲେ ସବୁଠୁ ସରଳ ମୋର ପ୍ରଥମ ପ୍ରେମିକା, ହେଲେ ସବୁଠୁ ସରଳ ମୋର ପ୍ରଥମ ପ୍ରେମିକା, ଯେ ପିଲାଦିନୁ ଆଜି ଯାଏ ମୋତେ କରିଛି ଅପେକ୍ଷା,
ଆଚ୍ଛା,
ମ୍ୟାଡ଼ାମ ଦେଖୁଥିବେ, ଭାଉଜ ଦେଖୁଥିବେ।
ମୋତେ କରିଛି।
ଗୋଟେ କଥା ଆପଣ କହୁଥିଲେ ଟିକେ ସମୟ ପୂର୍ବରୁ, ଯେତେବେଳେ ଆମେ ଆଲୋଚନା କରୁଥିଲେ, କଥା ହେଉଥିଲେ ଯେ ପ୍ରଥମେ ଯେ କବି ହୁଅନ୍ତୁ, ଗୀତ ଲେଖନ୍ତୁ, ତାଙ୍କୁ ସ୍ପର୍ଶ କରିବା କଥା, ସେ ମଳୟ ପବନ ହଉ କିମ୍ବା ବସନ୍ତ ହଉ, ତାଙ୍କୁ ସେଟା ବୋହିକି ଯିବା କଥା।
କିଛି ଅସୁବିଧା ନାହିଁ।
ଆପଣଙ୍କ କ୍ଷେତ୍ରରେ ଏଇ ଫଗୁଣ ବା ଏଇ ମଳୟ ବସନ୍ତ ଯୋଉଟା ଆପଣ ଏବେ କହୁଥିଲେ, ଟିକେ ବୁଲେଇକି କହିଦେଉଛନ୍ତି, ଆପଣଙ୍କ ଉପରେ କେବେ ବହିକି ଯାଇଛି ନା ନାହିଁ?
ଫଗୁଣ ତ ସମସ୍ତଙ୍କୁ ଛୁଇଁବ, ଫଗୁଣ ସମସ୍ତଙ୍କୁ ଛୁଇଁବ, ଏବଂ ଏମିତି କିଏ ନାହିଁ ପୃଥିବୀରେ ଯିଏ ଭଲ ପାଇନାହିଁ,
ହୁଁ ହୁଁ
ଆଜ୍ଞା,
ଏମିତି କେହି ପୃଥିବୀରେ ନାହିଁ। ହୁଏତ ତା ପ୍ରେମ ଅକୁହା ହେଇପାରେ ବା କହିକିରି ଧୋକା ଖାଇଥାଇପାରେ, କିନ୍ତୁ ଭଲ ପାଇବାଟା କ'ଣ ପାପ?
ହୁଁ
ନିହାତି। କିନ୍ତୁ ଭାଉଜ କେବେ ଆପଣଙ୍କ ଗୀତ ଶୁଣିକି ଈର୍ଷା କରିଛନ୍ତି ନା ନାଇଁ କି କାହା ପାଇଁ ଗୀତ ଲେଖୁଛନ୍ତି, ଏତେ ଫିଲିଙ୍ଗସର ଗୀତ, ଏ ରିଚ୍ ଲିରିକ୍ସର ଗୀତ କାହା ପାଇଁ ଲେଖୁଛନ୍ତି, କେବେ ଈର୍ଷା କରିଛନ୍ତି?
ନା, ସିଏ ଜାଣିଛି ମୁଁ ଶ୍ରୋତାମାନଙ୍କ ପାଇଁ ଲେଖୁଛି ବୋଲି, ସେଥିରେ
କିନ୍ତୁ ତାଙ୍କୁ କେବେ ଦୃଷ୍ଟି ରଖି ଗୀତ ଲେଖିନାହାନ୍ତି?
ନା। ତାର ଆଖିଟି ବହୁତ ସୁନ୍ଦର।
ଆଚ୍ଛା,
ହୁଁ
ହଁ, ମୁଁ ସେ ଆଖି ପାଇଁ ଗୋଟେ କବିତା ଥିଲା ମୋର ସେତେବେଳେ, ଆଖି ତୁମ ଆଖି ନୁହଁ କଥା କୁହା ଓଠ, କହିଦେଲେ କଥା ପଦେ ହେଇଯାଏ ଗୀତ। ଆଖିକୁ ନେଇକି ମୋର ବହୁତ ଗୁଡ଼ିଏ କବିତା ଅଛି। ଆଖିରେ ତୁମର କଜଳ ନାଇଲେ ନଇଁ ଆସେ ଏଠି ସନ୍ଧ୍ୟା, ମନ ବଗିଚାରେ ମହକି ବାସେ ମୋ ପ୍ରୀତିର ରଜନୀଗନ୍ଧା।
ଆଜ୍ଞା,
ଏଇଟା ଶକ୍ତି ମିଶ୍ର ଗାଇଥିଲେ।
ହୁଁ
ହୁଁ।
ମୋତେ ଆକ୍ଚୁଆଲି ଆଖି ଯାହାର ଭଲ ମୋତେ ବହୁତ ଭଲ ଲାଗନ୍ତି, ସେ ଯିଏ ହଉ, କାହିଁକି ନା ଆଖି ମୋତେ ଲାଗେ ଆଖି ହେଉଛି ହୃଦୟର କବାଟ। ଆପଣ ଯଦି ଗୋଟେ କାହା ହୃଦୟରେ ଜାଗା ତିଆରି କରିବା ପାଇଁ ଚାହୁଁଛନ୍ତି ତାହେଲେ ଆଖି ବାଟେ ହିଁ ଯାଇପାରିବେ, ଆଉ କିଛି ବାଟ ହିଁ ନାହିଁ।
ଏହାରି ଭିତରେ ଅନେକ ନୂଆ ନୂଆ ଯୁବକ ଯୁବତୀ ଆସୁଛନ୍ତି, ୟଙ୍ଗର ଜେନେରେସନ୍ ଆସୁଛନ୍ତି, ମାର୍କେଟରେ କ୍ୟାରିୟର ପରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆପଣ କାମ କରିଛନ୍ତି। ଆପଣଙ୍କ ସହିତ କାମ କରିବା ପାଇଁ ସମସ୍ତେ ଚାହାନ୍ତି, ତ ସେଇଟାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ନୂଆ ଆସୁଛନ୍ତି ଜେନେରେସନ୍?
ନିହାତି ଭାବେ ସ୍ୱାଗତ କରିବି ସେମାନଙ୍କୁ, ଏବଂ ସ୍ୱାଗତ କଲେ ହିଁ ସେମାନେ ଆମକୁ ସମ୍ମାନ କରିବେ। ସ୍ୱାଗତ ଯଦି ନ କରିବା ତାହେଲେ ତାଙ୍କ ସାଙ୍ଗରେ ଆମେ ରହିପାରିବା ନାହିଁ। ସେମାନଙ୍କର ବର୍ତ୍ତମାନ ସ୍ୱପ୍ନ କ'ଣ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯଦି ମୁଁ କିଛି ମାତ୍ରାରେ ସାହାଯ୍ୟ କରିପାରିଲି ନିହାତି ଭାବରେ ଖୁସି ହେବି। ଯଦି କିଏ ଚାହୁଁଛି ମୋଠୁ ଭଲ ଗୀତଟିଏ ନେବା ପାଇଁ, ମୁଁ ଚେଷ୍ଟା କରି ଦେବା ପାଇଁ। ମୁଁ ସବୁବେଳେ ଚେଷ୍ଟା କରେ ଭଲ ଗୀତଟିଏ ଲେଖିବା ପାଇଁ। ତେଣୁ ପ୍ରଥମ କଥା ହେଉଛି ସେମାନଙ୍କୁ ସ୍ୱାଗତ କରିବା ନିହାତି ଆବଶ୍ୟକ, ଯେଉଁମାନେ ଗୀତ ଗାଉଛନ୍ତି, ଲେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେ ଆଗରୁ ଆମର ପ୍ରଡ୍ୟୁସରମାନେ ବମ୍ବେ ଯାଉଥିଲେ ଗାୟକ ଗାୟିକାଙ୍କ ପାଇଁ ଗୀତ ବୋଲିବା ପାଇଁ, କିନ୍ତୁ ବର୍ତ୍ତମାନ ସେଇଠି ଆଉ କେହି ଯାଉନାହାନ୍ତି। ସବୁ ଆମର ଓଡ଼ିଆ ଗାୟକ ଗାୟିକାମାନେ ଗାଉଛନ୍ତି, ସେଇଟା ସବୁଠୁ ବଡ଼ କଥା।
ହୁଁ
ଆଉ ଗୋଟେ କଥା ବେଳେବେଳେ ଆମ ଭିତରେ ଆସେ ଯେ ପ୍ରଶ୍ନ ଆସେ ଯେ ବହୁତ ପୁରୁଣା ଗୀତ ବହୁତ ଭଲ ଥିଲା, ଏବେକା ଗୀତ ଭଲ ହେଉନାହିଁ ବୋଲି। ତାର ଗୋଟେ ଭଲ ଆନ୍ସର୍ ମୁଁ ବେଳେବେଳେ ଭାବେ ଯେ ବର୍ତ୍ତମାନ ଗୀତକୁ ପୁରୁଣା ହେବାକୁ ଦିଆଯାଉ। ମନେ କରନ୍ତୁ ଆମେ 20 ବର୍ଷ ତଳର ଗୀତ ଆମେ ଶୁଣୁଥିଲେ ଯେ ବହୁତ ବଢ଼ିଆ ଗୀତଟା ହେଇଥିଲା, ନେଇଯାରେ ମେଘ, ମୋତେ ବହୁତ ଭଲ ଲାଗୁଥିଲା, ମୁଁ ଯେ ଜାଣେ ନା କାହା ବାଟ ଚାହିଁ, ବହୁତ ଭଲ ଲାଗୁଥିଲା। 20-25 ବର୍ଷ ପରେ ଲୋକ କହିବେ ନିଶ୍ୱାସ ତୋ ବିନା ମୋର ଭଲ ଲାଗୁଥିଲା।
ଆଜ୍ଞା।
ହୁଁ
ତେଣୁ ଆମକୁ
ଅରୁଣ ମନ୍ତ୍ରୀଙ୍କ ପାଇଁ କୋଉ ପିରିୟଡ଼ର ଗୀତ ସବୁଠୁ ଗୋଲ୍ଡେନ୍ ଏରା ଥିଲା?
ନାଇଁ, ମୁଁ ତ ବହୁତ ମାନେ ବହୁତ ମାନେ ମୋ ସମୟଠୁ ବହୁତ ପୂର୍ବ ଗୀତ ଶୁଣିଛି ଏବଂ ଶୁଣି ଆସୁଛି। ମୋତେ ଯେତେବେଳେ ଯେଉଁ ଗୀତଟି ଭଲ ଲାଗେ, ଯେଉଁ ସମୟରେ ଗୀତଟି ଭଲ ଲାଗେ, ମୁଁ ସେ ଗୀତର ଗୀତିକାରଙ୍କୁ ଭଲ ପ୍ରଶଂସା କରେ।
ବଟ୍ ଏବେକା ଗୀତରେ ସେତିକି ଡେପ୍ଥ ଅଛି, ଆପଣଙ୍କୁ ଲାଗୁଛି କି ସେ ଆଉ 20 ବର୍ଷ ପରେ ତାକୁ ଶୁଣିପାରୁଥିବା?
ନିହାତି ଭାବରେ ଅଛି। ଆପଣମାନେ ଅଲଗା ଲାଙ୍ଗୁଏଜର ଗୀତ ଶୁଣନ୍ତୁ, ମୁଁ ତ ବହୁତ ଶୁଣିଛି। ଆମ ଗୀତର ଲିଟରେଚର୍ ବହୁତ ଉର୍ଦ୍ଧ୍ୱରେ। ଆପଣ ଶୁଣନ୍ତୁ, ମାନେ ତେଲୁଗୁର ଶୁଣନ୍ତୁ ବା ବେଙ୍ଗଲର ଶୁଣନ୍ତୁ ବା ଅଲଗା ଯେଉଁ ଭାଷାର ଆପଣ ଗୀତ ଶୁଣନ୍ତୁ, ଆମ ଲିଟରେଚର୍ ବହୁତ ଉପରେ। ଆମ ସଙ୍ଗୀତରେ, ଆମ ଗୀତରେ ଯେଉଁ ସାହିତ୍ୟ ଅଛି ବୋଧ ହୁଏ ଆଉ କେଉଁଠି ନାହିଁ।
ଆଜ୍ଞା
ଏବଂ ପଞ୍ଜାବ ପରେ ଓଡ଼ିଶା ବୋଧ ହୁଏ ଦ୍ୱିତୀୟ ନମ୍ବର ଯେଉଁଠି ହାଏଷ୍ଟ ଗୀତ ତିଆରି ହେଉଛି।
ଆଜ୍ଞା,
ତେଣୁ ଆମେ ତ ଆମ ସଙ୍ଗୀତ ଇଏରେ ଇଣ୍ଡଷ୍ଟ୍ରିରେ ବହୁତ ଉର୍ଦ୍ଧ୍ୱରେ ଅଛେ ଆମେ ଦେଖିବାକୁ ଗଲେ।
ନିହାତି।
ନିଶ୍ଚିତ ଭାବରେ ଆମେ ସଙ୍ଗୀତ ଇଣ୍ଡଷ୍ଟ୍ରିରେ ଓଡ଼ିଶାରେ ଦେଖିବା ପାଇଁ ଗଲେ ବହୁତ ଉର୍ଦ୍ଧ୍ୱରେ ଅଛି। ବହୁତ ଭଲ କଥାଟିଏ କହିଲେ।
ସେତିକି ଯୁବ କଳାକାର ଆସୁଥିବା ଦେଖୁଛନ୍ତି କି ଗୀତ ଲେଖିବା ପାଇଁ, ଗୀତିକାର ହେବା ପାଇଁ, ନା ସେତେ ମାତ୍ରାରେ ଆସୁନାହାନ୍ତି?
ନାଇଁ, ଲେଖୁଛନ୍ତି ଗୀତ, ବହୁତ ବହୁତ ବଢ଼ିଆ ବଢ଼ିଆ ଗୀତ ଲେଖୁଛନ୍ତି ଏବଂ ଲେଖିବା ମଧ୍ୟ ଉଚିତ। ଯେଉଁମାନେ ଲେଖୁଛନ୍ତି ତାଙ୍କୁ ସ୍ୱାଗତ କରୁଛି। ଏବଂ କିନ୍ତୁ ଆମ ଭିତରେ ଗୋଟେ ଆଗ୍ରହ ରହିବା ଦରକାର, ଗୋଟେ ଭୋକ ରହିବା ଦରକାର ଯେ ଗୀତ ପାଇଁ ବା ଆମ ସଙ୍ଗୀତ ଜଗତ ପାଇଁ, ଆମ ଓଡ଼ିଶା ପାଇଁ ଆମର କ'ଣ ଅବଦାନ ରହିବା ଉଚିତ ସଙ୍ଗୀତ କ୍ଷେତ୍ରରେ ବା ଗୀତ ଲେଖା କ୍ଷେତ୍ରରେ, ଯେଉଁଠି ଲୋକମାନେ ବହୁତ ପରେ ଆମକୁ ମନେ ପକାଇବେ।
ଆଜ୍ଞା ଆଜ୍ଞା।
ଯଦି ସେତିକି ଆମ ଭିତରେ ନଥିବ,
ଆଉ କାହା ଗୀତକୁ ଦେଖିକି ଆପଣଙ୍କର କେବେ ଈର୍ଷା ହେଇଛି କି ଭାବିଛନ୍ତି କାଶ ଏମିତି ଆଉଟପୁଟ୍ କାଳେ ମୁଁ ବି ବାହାର କରିପାରିଥାନ୍ତି?
ବହୁତ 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 ଗୀତ, ବହୁତ ଗୀତ, ବହୁତ ଗୀତ ସେମିତି ମୁଁ ବହୁତ ଗୀତଙ୍କୁ ଭଲ ପାଏ।
ଗୋଟେ ଗୀତ
ଯେମିତି
ଆଉ କାହାର ଲେଖା ବହୁତ ଭଲ ଲାଗେ ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ବିଭିନ୍ନ ସମୟରେ ବିଭିନ୍ନ ଗୀତିକାର ମୋତେ ଭଲ ଲାଗିଛନ୍ତି, କିନ୍ତୁ ଏବେ ମଧ୍ୟ ବହୁତ ନୂଆ ନୂଆ ପିଲା ବହୁତ ଗୀତ ଲେଖୁଛନ୍ତି। ଆମେ ଯେତେବେଳେ ଗୀତ ଲେଖୁଥିଲୁ ସେତେବେଳେ ଡକ୍ଟର ନିର୍ମଳ ନାୟକ, ମାନେ ବସନ୍ତରାଜ ସାମଲ, ଆମେ ଏକାଠି ଏଣ୍ଟ୍ରି କରିଥିଲୁ।
ଆଜ୍ଞା
ବସନ୍ତରାଜ ସାମଲ ଟିକେ ସିନିୟର ମୋଠୁ, କିନ୍ତୁ ଆମେ ଗୋଟେ ମୁଁ ଆସିବା ପୂର୍ବରୁ ଗୋଟେ ତ୍ରିଭୁଜ ଥିଲା। ସେ ହେଉଛନ୍ତି ନିଜାମ ଭାଇ, ଅଲେଖ ବିଶ୍ୱାଳ ସାର୍ ଆଉ ଶୀର୍ଷାନନ୍ଦ ଦାସ କାନୁନଗୋ। ସେ ଗୋଟେ ସ୍ୱର୍ଣ୍ଣ ତ୍ରିଭୁଜ।
ଆଜ୍ଞା,
ସିଏ ତାଙ୍କ ସାଙ୍ଗରେ ମଧ୍ୟ ଆମେ ତିନି ଜଣ ମଧ୍ୟ ଯୋଡ଼ି ହେଇକିରି ଚାଲିଲୁ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ନିଜାମ ଭାଇ ଥିଲା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ଗୀତ
କାମ କରେ
ଏମିତିରେ ଆପଣଙ୍କର ପ୍ରତ୍ୟେକ ଦିନ ତ ଗୀତ ଆସୁଛି, ପ୍ରତ୍ୟେକ ଦିନ ଆପଣ ଲେଖୁଛନ୍ତି, କିନ୍ତୁ ସିନେମା ଯେହେତୁ ଏବେ କିଛି ରିଲିଜ୍ ହେଉନି କୋଭିଡ଼ ପାଇଁ, ତ ଫ୍ୟୁଚରରେ କ'ଣ କହିବେ, କିଛି ଗୀତ ଆପଣ ଆସୁଛି କି?
ଆଜ୍ଞା। ହଁ, ବହୁତ ଗୁଡ଼ିଏ ଚଳଚ୍ଚିତ୍ରର ଗୀତ ଲେଖା ହେଇକି ଅଛି, ରିଲିଜ୍ ହେଇନାହିଁ, ହେବ ବୋଧ ହୁଏ ସିନେମା ହଲ୍ ଖୋଲିଲେ ହେଇଯିବ ସବୁ। ଏବଂ ଏବେ ମଧ୍ୟ ଗୀତ ଲେଖା ଚାଲିଛି, ୟୁଟ୍ୟୁବ୍ ପାଇଁ କାମ ଚାଲିଛି, FM ପାଇଁ ଗୀତ ଲେଖା ଚାଲିଛି।
ତାରି ଭିତରେ ଅନେକ ଶ୍ରୋତାଙ୍କର ଭଲ ପାଇବା ଆପଣଙ୍କୁ ମିଳିଛି, ଅନେକ ଯେଉଁମାନେ ନୂଆ କ୍ୟାରିୟର କରିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ଆପଣଙ୍କ ସହିତ କାମ କରିବା ପାଇଁ ଚାହୁଁଛନ୍ତି। ବହୁତ କିଛି ବହୁତ ଲୋକଙ୍କର ସପୋର୍ଟ ମଧ୍ୟ ଆପଣଙ୍କ ପ୍ରତି ରହିଛି। ଏବେ ଯେଉଁମାନେ ଦର୍ଶକ ଅଛନ୍ତି, ପ୍ରଣାମ ଓଡ଼ିଶା ଦେଖୁଛନ୍ତି, ଆପଣଙ୍କର ଫ୍ୟାନ୍ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ଏତିକି କହିବି ଯେ ଭଲ ଗୀତକୁ ପ୍ରଶଂସା କରନ୍ତୁ। ଯେମିତି ଗୋଟେ ଖରାପ ଗୀତକୁ ସବୁବେଳେ ସେମାନେ ଗାଳି ଦେଉଛନ୍ତି, ଗୋଟେ ଭଲ ଗୀତକୁ ପ୍ରଶଂସା କରନ୍ତୁ ଏବଂ ସବୁବେଳେ ଭଲ ଗୀତ ଶୁଣନ୍ତୁ, କାନ ମନ ନିହାତି ଭାବରେ ଭଲ ରହିବ।
ନିହାତି ବହୁତ ବଢ଼ିଆ କଥା। ଏବଂ ଖରାପ ଗୀତ ଯଦି ଆପଣଙ୍କୁ ନ ଭଲ ଲାଗୁଛି, ଅରୁଚିକର ଗୀତ, ତାକୁ ରିଜେକ୍ଟ କରିବାକୁ ଷ୍ଟାର୍ଟ କରନ୍ତୁ, ଯେଉଁଟା ଭଲ ଗୀତ ତାକୁ ଆପ୍ରିସିଏଟ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆଜି ପ୍ରଣାମ ଓଡ଼ିଶାର ଅତିଥି ଭାବରେ ଆପଣ ଆସିଲେ, ନିଜର ମନର କଥା କହିଲେ, ଯାତ୍ରା ବିଷୟରେ କହିଲେ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଧନ୍ୟବାଦ, ନମସ୍କାର।
ଆଜ୍ଞା, ଆମେ ଆଲୋଚନା କରିଥିଲେ ଲିରିସିଷ୍ଟ ଅରୁଣ ମନ୍ତ୍ରୀଙ୍କ ସହିତ ଏବଂ ତାଙ୍କ ଜୀବନର ଯାତ୍ରା ବିଷୟରେ ଜାଣୁଥିଲେ। ପ୍ରଣାମ ଓଡ଼ିଶାରେ ବର୍ତ୍ତମାନ ତ ସମୟ ହୋଇଯାଇଛି, ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।